ନମସ୍କାର। ଆଜି ଭଲ ପାଇବାର ଛୋଟ କାହାଣୀଟିଏ କହିବି। ଆଉ ଭଲ ପାଇବା ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବହୁତ କିଛି କହିଥିଲି। ଭଲ ପାଇବା ଏମିତି, ଭଲ ପାଇବା ଯଦି ଜାଣିନ, ଭଲ ପାଇବାକୁ କୁହ ନାହିଁ, ଭଲ ପାଇବା କହିବାର ତୁମର ଅଧିକାର ବି ନାହିଁ। ଭଲ ପାଇବା ଏଇଟା ସେଇଟା ତୁମେ ଯାହା ବି କହିଛି ମୁଁ ସେଇ ଭିଡ଼ିଓରେ, ପ୍ରକୃତରେ ଭଲ ପାଇବା ଜିନିଷ କ'ଣ ମୁଁ ଫିଲ୍ କରିଛି, ଭଲ ପାଇବା କ'ଣ ଜାଣିଛି। ମୁଁ ବି ଦିନେ ତୁମମାନଙ୍କ ଭଳିଆ ଭଲ ପାଇବାକୁ ନେଇକରି ବହୁତ ଖରାପ କହୁଥିଲି, ବହୁତ କିଛି କହୁଥିଲି। ଯେଉଁ ଭଲ ପାଇବାକୁ ତ ସମସ୍ତେ କୁହନ୍ତି ଦୁନିଆରେ ଭଲ ପାଇବା ଜୀବନକୁ ବର୍ବାଦ କରିଦିଏ, ଯିଏ ଲଭ୍ କରିଛି ବର୍ବାଦ ହେଇଯାଇଛି, ଯିଏ ଲଭ୍ କରିଛି ଦୁନିଆରେ କିଛି ଜାଣିନି, କିଛି ନାହିଁ। ପ୍ରକୃତରେ ଯିଏ ଭଲ ପାଇଛି, କେବଳ ନିଜର ହୃଦୟ ଅନ୍ୟ ହୃଦୟ ସହିତ ଯେତେବେଳେ ଭଲ ପାଇବା ହୁଏ, ତା ଜାଗାରେ ଇଏ ରହିକି ଦେଖେ, ୟା ଜାଗାରେ ସିଏ ରହିକି ଦେଖେ, ସେଇଟାକୁ ହିଁ ଭଲ ପାଇବା। ଆଉ ଆଜିକାଲି ଭଲ ପାଇବା ମାନେ କ'ଣ? ଚେହେରାକୁ ଦେଖିକି ଭଲ ପାଇବା, ଫୋନ୍ କଲେ ନେଗେଟିଭ୍ ଥଟ୍ସର କଥାବାର୍ତ୍ତା। ତ ଯେଉଁ ଜିନିଷ ଭଲ ପାଇବା ଜିନିଷ ଯେତେବେଳେ ଯେମିତି ହୁଏ, ସେସବୁ ଜିନିଷ ଭଲ ପାଇବା ଗୋଟେ ବହୁତ ଅଲଗା। ଯିଏ ପ୍ରକୃତରେ ଭଲ ପାଉଥାଏ, କିଏ କେତେବେଳେ ତାର ଇଜ୍ଜତ ଉପରେ କେବେ ଆଖି ପକାଏନି, କାହିଁକିନା ସିଏ ଫିଲ୍ କରେ, ଯଦି ମୁଁ ତା ଜାଗାରେ ଥାନ୍ତି, ମୋ ବାପା ମା ମୋତେ ଯେମିତି ଭଲ ପାଉଛନ୍ତି, ତାକୁ ସେମିତି ଭଲ ପାଉଥିବେ, ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ଭିତରେ କେତେ କ'ଣ ଜିନିଷ ଭଲ ପାଇବା ରହୁଛି। ସେଇ ସବୁ ଜିନିଷ ଯିଏ ରିଏଲାଇଜ୍ କରେ ପ୍ରକୃତରେ ଲଭ୍କୁ, ସେଇଭଳିଆ ଛୋଟିଆ ଭଲ ପାଇବା କାହାଣୀ, ଯେଉଁଟାକି ଲାଇଫ୍ରେ ବହୁତ ଦୂରିଆକୁ ଯାଇକରି ଭଲ ପାଇବାକୁ ବୁଝିକିରି ଆସିକିରି, ଭଲ ପାଇବା ମୋତେ ବହୁତ ବଡ଼ ଜିନିଷ ଗିଫ୍ଟ ଦେଇଛି। କ'ଣ ଦେଇଛି ଗିଫ୍ଟ ମୋ ଜୀବନରେ ମୋ ଭଲ ପାଇବା, ତୁମମାନଙ୍କୁ ଶୁଣାଉଛି, ଶୁଣ। ମୋ ଡାଏରୀର ଲାଇନ୍ସ। ଡାଏରୀ ତ କ'ଣ କରିବା, ମୁଁ କେବେ କେମିତି ମେଣ୍ଟେନ୍ କରେ। ବହୁତ ଦିନ ପରେ ଲେଖିଲେ ମଧ୍ୟ କିଛି ଗୋଟେ ଆଡ଼୍ ଥାଏ, କିଛି ଗୋଟେ ଫିଲିଙ୍ଗସ୍, କିଛି ଭାବନା ମୋର ଜଡ଼ିତ ହେଇକି ଥାଏ। ତ ଯେଉଁ ଭଲ ପାଇବା ବିଷୟରେ ତୁମମାନଙ୍କୁ କହିଲି, ମୋ ଭଲ ପାଇବାରେ ଯେଉଁ ଭଲ ପାଇବା ମୋତେ ଦେଇଥିଲା, ଭଲ ପାଇବାରୁ ମୁଁ କ'ଣ ଶିଖିବା ପାଇଁ ପାଇଛି, ଆଉ ଯେଉଁ ଟ୍ରୁଲି ଲଭ୍ ପ୍ରକୃତିରେ କ'ଣ ବୁଝିଛି, ଭଲ ପାଇବା ଆକ୍ଚୁଆଲି କେମିତି ଆମ ପାଖରେ ରହିବ, ଭଲ ପାଇବାକୁ କେମିତି ବୁଝିପାରିବା, ସେଇ ଜିନିଷ ଭିତରେ ଏଠି ଲେଖିଛି ଯେ ଆକ୍ଚୁଆଲି ପ୍ରକୃତିରେ ଭଲ ପାଇବାଟା କେମିତି ଟ୍ରୁଲି ରୁହେ, ଆଉ ରିଲେସନସିପ୍ରେ ଜଣେ ଜଣକୁ କ'ଣ ପାଇଁ ଖରାପ ଭାବେନି। ଜୀବନରେ ମୁଁ ବହୁତ ଭଲ ପାଇବା କାହାଣୀ ଶୁଣିଛି, ଦେଖିଛି। ତୁମେମାନେ ବି ଦେଖିଥିବ ବହୁତ କାହାଣୀ, ବହୁତ ଅଲଗା ଅଲଗା କିଛି। ମୁଁ ବି ମୋ ନିଜ ଲାଇଫ୍ରେ ବହୁତ କାହାଣୀ, ବହୁତ ଭଲ ପାଇବା ସବୁ କିଛି ଦେଖିଛି। କିନ୍ତୁ ସେଇ ସବୁ ଭିତରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖେ ମୋ ଭଲ ପାଇବାକୁ ମୋ ଲେବୁଲରେ। ମୁଁ ଦୀର୍ଘ ଏତେ ବର୍ଷ ଭଲ ପାଇବା ଭିତରେ ବି ଏଇ ସ୍ୱାର୍ଥପର ଦୁନିଆରେ ସମସ୍ତେ, ମାନେ ମୁଁ ମୋର ସାଙ୍ଗମାନଙ୍କୁ ବି ଦେଖିଛି, ସେମାନେ କାହା ସହିତ କଥା ହେଉଥିବେ, ତାଙ୍କର ଗାର୍ଲଫ୍ରେଣ୍ଡ ଆଉ ଗୋଟେ କାହା ସହିତ କଥା ହେଉଥିବ, ଇଏ ତାକୁ ଗାଳି କରୁଥିବ, ସିଏ ତାକୁ ଗାଳି କରୁଥିବ। ତାର ଗାର୍ଲଫ୍ରେଣ୍ଡ ଯଦି ଝିଅଟା ବି ହେଇଥିବ, ଇଏ ଗୋଟେ ଆଉ କେଉଁ ଝିଅ ସହିତ କଥା ହେଉଥିବ, କ'ଣ କରୁଛ କ'ଣ ନାହିଁ, ମାନେ ସିଏ ତାକୁ ଜଣାଉନଥିବ, ତାଠୁ ସିଏ ସେଇ ଭଲ ପାଇବା ପାଉଥିବ, ସିଏ ଟାଇମ୍ ଦେଉଥିବ, କଥା ହେଉଥିବ। ତଥାପି ଗୋଟେ ଝିଅ ଆଉ ଗୋଟେ ପିଲା ସହିତ କଥା ହୁଏ, ଗୋଟେ ପୁଅ ଆଉ ଗୋଟେ ଝିଅ ସହିତ କଥା ହୁଏ। ଜୀବନରେ ଭଲ ପାଇବା ଏତିକି ବର୍ଷ ଭିତରେ କେବେ ବି ସେ ମୋତେ ଏତିକି ଟିକେ ମିଛ କଥା କୁହେନି ଲାଇଫ୍ରେ। ମୁଁ ଜାଣେ ନାହିଁ ସେ ମୋତେ ଭଲ ପାଏ କି ମୋ ସହିତ ସବୁଦିନ ରହିବ କି ନାହିଁ, କିଛି ନାହିଁ, ସେସବୁ ଜିନିଷ ମୁଁ କହିନି। ଆମ ଭଲ ପାଇବାରେ ଦୀର୍ଘ ଏତିକି ବର୍ଷ ହେଲାନି, ମୋତେ ସେ ଆଜି ପର୍ଯ୍ୟନ୍ତ କେବେ I love you ବୋଲି କହିନି। ମୁଁ ମୋ ଜୀବନରେ ଭଲ ପାଇବା ଏତେ ବର୍ଷ ହେବା ଭିତରେ ମୁଁ ତାକୁ I love you କୁହେ, ସେ ଲଭ୍ you two କୁହେ ନାହିଁ, ଖାଲି ସେମ୍ ଟୁ you କୁହେ। ମୁଁ ଭାବେ ଯେଉଁଠି ପ୍ରକୃତରେ ଭଲ ପାଇବା ଥାଏ, ସେଠି I love you କହିବା ନିହାତି ଜରୁରୀ କି? କିନ୍ତୁ ମୋ ଫ୍ରେଣ୍ଡ ଯେତେବେଳେ ଥାନ୍ତି, କେବେ କେମିତି ମୁଁ କହିଦିଏ, ଯେଉଁମାନେ ଜାଣିଥାନ୍ତି, ଇଏ ତା ଗାର୍ଲଫ୍ରେଣ୍ଡକୁ କିଛି ନାହିଁ, ସବୁବେଳେ ତାଙ୍କର ଭଲ ମନ୍ଦ କଥା ହେଉଛନ୍ତି, ଆଉ କିଛି ନାହିଁ, କ'ଣ କରୁଛି କ'ଣ ନାହିଁ। ତ ନିଜ ଲାଇଫ୍ରେ ଭଲ ଯେତେବେଳେ ବି ପାଉଛ, ଯାହା ସହିତ ବି ପାଉଛ, ଟାଇମ୍ କ୍ୟାରିୟର ବନେଇବା ଷ୍ଟାଇଲରେ ପାଅ। ନହେଲେ ମୋ ଭଳିଆ ନା ଭଲ ପାଇବାକୁ ବୁଝିପାରୁଥିବ, ନା ଭଲ ପାଇବାକୁ କ'ଣ କରିପାରୁଥିବ। ଯେତେବେଳେ ବୁଝିପାରିବ ପ୍ରକୃତରେ ଭଲ ପାଇବା କ'ଣ, ସିଏ କ'ଣ ଶିକ୍ଷା ଦେଉଥିଲା, ସିଏ କ'ଣ ପାଇଁ କହୁଥିଲା ଯେ ଜବ୍ କର, ସିଏ କ'ଣ ପାଇଁ କହୁଥିଲା ଯେ ଏଇ ଲାଇନ୍ରେ ଯାଅନି, ସିଏ କ'ଣ ପାଇଁ କହୁଥିଲା ଏଇଟା ଖାଅନି, ସେଇଟା ଖାଅନି, ମଦ ପିଅନି, ଯାହା ବି କରୁଛି ସେ ପ୍ରତ୍ୟେକ ଜିନିଷ ଆମକୁ ଯାହା ବି ଗାଇଡ଼ କରେ, ଯିଏ ଟ୍ରୁଲି ପରଫେକ୍ଟ ଭଲ ପାଉଥାଏ। ଆଉ ଯେଉଁମାନେ ପରଫେକ୍ଟ ଜଣକୁ ଟ୍ରୁଲି ଭଲ ପାଉଥାନ୍ତି, ସେମାନେ କହିଦିଅନ୍ତି ତୁମେ ଏଇଟା କରିବ ନାହିଁ, ସେ ସେଇଟା କରିବ ହିଁ ନାହିଁ। ସେଇଟାକୁ ହିଁ ଟ୍ରୁ ଲଭ୍ କୁହାଯାଏ। ଆଉ ଯେଉଁ ଭଲ ପାଇବାକୁ କହିବ ମୁଁ ଏଇଟା କରିବ ନାହିଁ, ସେଇଟା କରିବ ନାହିଁ, ସେ କରେ, ଲୁଚେଇକି କରେ, ଏପଟେ ଗଲେ ଯେପଟେ, ଯେଉଁଟା ଲୁଚେଇକି କରେ, ସେଇଟାକୁ ଟ୍ରୁ ଲଭ୍ କୁହାଯାଏ। ବିଶ୍ୱାସ କ'ଣ? ସିଏ ଜଣେ ମନା କରିଛି, ମୁଁ ତାକୁ କଥା ଦେଇଛି ମାନେ କରିବି ନାହିଁ ତ ନାହିଁ। ମୁଁ ପୁଡ଼ିଆ ଖାଇବି ତ ନାହିଁ, ପୁଡ଼ିଆ ମୁଁ ଖାଇବି ନାହିଁ। ଡ୍ରିଙ୍କସ୍ କରିବି ନାହିଁ ତ ଡ୍ରିଙ୍କସ୍ କରିବି ନାହିଁ। ସେ ମୋତେ କହିଛି ଲିପଷ୍ଟିକ୍ ଲଗେଇବି ନାହିଁ, ସିଏ ମୋତେ ଏଇଟା କହିଛି କରିବି ନାହିଁ, ସିଏ ମୋତେ ସେଇଟା କହିଛି କରିବି ନାହିଁ। ତ ଟ୍ରୁ ଲଭ୍ର ଲକ୍ଷଣ ହେଉଛି ଗୋଟେ। ମୋ ଭଲ ପାଇବା ଦିନରୁ ଆଜି ପର୍ଯ୍ୟନ୍ତ ବି ତାକୁ ଗୋଟେ ଥର ମନା କରିଥିଲି, ସେ ସିକ୍ସ କ୍ଲାସ୍ରେ ପଢ଼ୁଥିଲା।
ଜିନ୍ସ ପିନ୍ଧିବନି। ସେ ଆଜି ପର୍ଯ୍ୟନ୍ତ ଜିନ୍ସ ପିନ୍ଧି ହିଁ ନାହିଁ। ଦୀର୍ଘ 3 ବର୍ଷ ହେବ ଆମ ଭିତରେ ଭଲ ପାଇବା ବହୁତ ଅଛି, କିନ୍ତୁ ନା ଆମେ କଥା ହେଉଛୁ ନା ସେମିତି ଭଲ ପାଇବା ଅଛି। ଯେହେତୁ ଆମ ନିଜ ଲାଇଫ୍ରେ, ଆମର କ୍ୟାରିୟର ବନେଇବା କ୍ଷେତ୍ରରେ ଆମେ ଯେଉଁ ସମୟରେ ଯାହା ବି କହୁଛେ, ଯେଉଁଠି ଯାହା ବି ରହିଛି, ତ ସେଇ ସବୁ ଜିନିଷ ଭିତରେ ବହୁତ ଅଲଗା କିଛି। ତ ତା ମାନେ ନୁହେଁ ଭଲ ପାଇବା ମାନେ ଆମେ ଜଣକୁ ଭଲ ପାଉଛେ, ତାକୁ ହିଁ ଭଲ ପାଇବା, ତା ବିଷୟରେ ଏଇଟା କହିବା, ସେଇଟା କହିବା, ସମାଜ ଆଖିରେ ଯାଇକରି କେଉଁଠି ବୁଲିବା, କେଉଁଠି ଯାଇକରି କ'ଣ ଖାଇବା, କେଉଁଠି ଯାଇକି ହୋଟେଲରେ ଦେଖା କରିବା, କ'ଣ ସେମିତି ଜିନିଷକୁ ଭଲ ପାଇବା କ'ଣ? ଯଦି ପ୍ରକୃତରେ ତୁମେ ତାହାକୁ ବୁଝିପାରୁଛ, ତା ବାପା ମାଆକୁ ବୁଝିପାରୁଛ, ତୁମେ ଯଦି ସେମିତି ହେଇଥାନ୍ତ, ତୁମ ମାଆମାନଙ୍କୁ ମିଛ କହିକି ଯାଇଥାନ୍ତ, ପରବର୍ତ୍ତୀ ସମୟରେ ଯେଉଁ ଝିଅମାନେ ଆଜି ଖରାପ ହେଉଛନ୍ତି, ଏମିତି ଏମିତି ବାହାଘର ପରେ ବି ଅନ୍ୟ ପିଲା ସହିତ କଥାବାର୍ତ୍ତା ହେଉଛନ୍ତି, ତୁମେ ଇମାଜିନ୍ କରିବ, ବାପା ମାଆ ମାନେ କହୁଛନ୍ତି ମୁଁ ବଞ୍ଚିଥାଉ ତ କ'ଣ ପାଇଁ ମରି ନଗଲି, ମୋର ଛୁଆ ଏଇଟା କରୁଛି, ସେଇଟା କରୁଛି, ଚୋର ଭଳିଆ ଲୁଚିକି ଯାଉଛି, ଇଏ କରୁଛି। ରିଏଲାଇଜ୍ ଭଲ ପାଇବା ଜିନିଷ ଭିତରେ ନା କେବଳ ରିଏଲାଇଜ୍ କରାଯାଏ। ଆଜି ଜଣକୁ ଭଲ ପାଉଥାଏ, ତାର ହୃଦୟ ସହିତ ଭଲ ପାଉଥାଏ, ନାଇଁକି ସିଏ ତା ଲାଇଫ୍ରେ ଏଇ ଜିନିଷଟା କରିପାରୁଛି, ଏଇ ଜିନିଷରେ ସିଏ ଇମ୍ପ୍ରୁଭମେଣ୍ଟ କରୁଛି, ଏଟାକୁ ଆଚିଭମେଣ୍ଟ କରିପାରୁଛି, ସେଇ ଜିନିଷଟାକୁ କେବେ ବି ଜିନିଷକୁ ଫଲୋ କରାଯାଏନି। ଲାଇଫ୍ରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖାଏ, ଯେଉଁଟାକି ଆମ ନିଜ ଲାଇଫ୍ରେ ବହୁତ କିଛି ମେମୋରିଆଲ୍ ବି ହେଇଯାଏ। ସେଇଭଳିଆ ତୁମେ ନିଜେ ଅନୁମାନ କର, ମୁଁ ଯଦି ଦୀର୍ଘ ଏତେ ବର୍ଷ ଭଲ ପାଇବା ଭିତରେ ମୁଁ ତା ସହିତ କେବେ ବି କୌଣସି ଜାଗା ବୁଲାବୁଲି ଯାଇନାହିଁ, କିଛି ନାହିଁ। ମୋର ଯେତିକି ଜଣ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସମସ୍ତେ ମୋତେ କୁହନ୍ତି, ତା ସାଙ୍ଗମାନେ ବି କୁହନ୍ତି, ତୁମେ କେଉଁଠି କେବେ ବୁଲତେ ଯାଅ ନାହିଁ, କିଛି ନାହିଁ, ତୁମେ ଭଲ ପାଉଛ କି ନ ଭଲ ପାଉଛ କିଛି ନାହିଁ। ତା ବାର୍ଥଡ଼େ ହେଲା, ମୋ ବାର୍ଥଡ଼େ ହେଲା, ଯେବେ ଯଦି ଯାହା ଗିଫ୍ଟ ଫିଫ୍ଟ ଆମର ଦେବାର ଅଛି, କିଛି ନାହିଁ, ସେ ବହୁତ ସକ୍ ନ୍ୟୁଜ୍ରେ ଗୋଟେ ଜିନିଷ ମିଳେ, ଯାହା ବି ମିଳେ ବହୁତ ସକ୍ ନ୍ୟୁଜ୍ରେ ମିଳେ। ସେଇଟା ବି 2 ବର୍ଷ 3 ବର୍ଷ ପରେ। ଏମିତି ନାହିଁ କି ମୋ ଗାର୍ଲଫ୍ରେଣ୍ଡ ଏଇଠି ପଢ଼ୁଛି, ସେଇଠି ପଢ଼ୁଛି, ଆଜ ମୋତେ ଦେଖା କରତେ ଯାଅ, ଏଇଠି ବୁଲତେ ଯାଅ, ସେଇଠି ବୁଲତେ ଯାଅ, କେବେ ବି ନୁହେଁ। ମୁଁ ସେତିକି ଜିନିଷ ପାଇଁ ବି ବେଳେବେଳେ ଚିନ୍ତା କରେ, ମୋର ଫ୍ୟୁଚରକୁ ନେଇକି ଯେତେ ଜିନିଷ ସେ ବୁଝାଉଥିଲା, ମୋ ଫ୍ୟୁଚରକୁ ନେଇକି କେତେ କ'ଣ ନ କହିଛି ସେ, ମୋ ଫ୍ୟୁଚରକୁ ବନେଇବା ପାଇଁ ବହୁତ କିଛି କହିଛି। ଆଉ ଯେଉଁ ସମୟରେ ବି ମୁଁ ନିଜେ ନିଜକୁ ଭୁଲ ବୋଲି ପ୍ରମାଣିତ କରିଦେଲି, ନିଜେ ନିଜକୁ ଯେତେବେଳେ ମୁଁ ଜବ୍ ଫବ୍ ଆସିଥିଲା, ଯେତେବେଳେ ନିଜେ ନିଜର ମୂର୍ଖାମି ପାଇଁ ପଇସା ପତ୍ର ନହେଲା, କଲି ନାହିଁ, ଘରେ ବୁଲାବୁଲି କଲି, ପୁଣି ଆଉ ଥରେ +3 ଦେଖେଇଦେଲି। ଫ୍ୟୁଚରରେ ଯେତେବେଳେ ମୁଁ ଆଗକୁ ବଢ଼ିବା କଥା, ଫ୍ୟୁଚର ମୁଁ ନିଜେ ଡ୍ୟାମେଜ୍ କରିଛି। ମୋ ଭଲ ପାଇବା ତଥାପି ମୋତେ ସପୋର୍ଟ ଦେଇଛି, ସବୁ କିଛି କରିଛି। ତାପରେ ମୁଁ ମୋ ଜୀବନରେ କେବେ କିଛି ବୁଝିପାରିଲିନି, କିନ୍ତୁ ଏମିତି ଗୋଟେ ଭୁଲ କଲି ଯେଉଁଥିପାଇଁ କି ବାପା ମା ଆଖିରେ ଖରାପ ତ ମୁଁ ହେଇନି କି ମୋତେ ଖରାପ କରି ବି ନାହାନ୍ତି, ଖରାପ ଇଏ ବି ହେଇନି, କିନ୍ତୁ ଯେଉଁ ଭୁଲଟା ମୁଁ କଲି ସମାଜରେ, ମାନେ ବାପା ମା ପ୍ରତି ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବାଟା ମୋ ପ୍ରତି ଥିଲା, ସେ ଭଲ ପାଇବାଟା ବହୁତ ପରିମାଣ ମାତ୍ରାରେ କମିଗଲା। ଆଜି ବି ମୋ ବାପା ମା ମାନେ ସେତିକି ଭଲ ପାଆନ୍ତି ଯେମିତି ମୋତେ ଆଗରୁ ଭଲ ପାଉଥିଲେ, କିନ୍ତୁ ସେଇ ବାପା ମାଆମାନଙ୍କୁ ଯେତେବେଳେ ମୁଁ ଦେଖେ ଯେ ଜୀବନରେ ଗୋଟେ ଝିଅ ପାଇଁ ମୁଁ ନିଜେ ନିଜକୁ କେତେ ଦୁଃଖ ଦେଇଥିଲି, ସେଇ ବାପା ମାଆମାନଙ୍କୁ କେତେ ଦୁଃଖ ଦେଇଥିଲି। ଲୋକମାନେ କହୁଛନ୍ତି ଯେ ସେ ଝିଅ ପାଇଁ ସେମିତି, ସେ ଝିଅ ସହିତ କଥାବାର୍ତ୍ତା ହେଇକି ତା ଭଲ ପାଇବା ପାଇଁ ଇଏ ତାର ନିଜ ଲାଇଫ୍ ଖରାପ କରିଦେଲା, ବର୍ବାଦ କରିଦେଲା, ବହୁତ କିଛି କହିଛନ୍ତି। କିନ୍ତୁ ମୋ ବାପା ମା ମାନେ ଆଜି ପର୍ଯ୍ୟନ୍ତ ବି ନା ତାହାକୁ ଏତିକି ଟିକେ କିଛି କହିନାହାନ୍ତି। କୁହନ୍ତି, ତୁମ ଜୀବନରେ ତୁମ ଭାଗ୍ୟରେ ତୁମ ଅଛି କି ନାହିଁ ମୁଁ ଜାଣିନାହିଁ, ତୁମେ ଏକାଠି ରହିବ କି ନାହିଁ ସେ କଥା ବି ଜାଣିନାହିଁ। କିନ୍ତୁ ମୋ ବାପା ମା ମାନେ ଯେତିକି ସମୟ ବି କଥା ହୁଅନ୍ତି ନା, ମୋତେ ଏମିତି ଲାଗେ କି ଭଗବାନ ହୁଏତ ଗୋଟେ ଝିଅ ଦେଇନାହିଁ ଆମମାନଙ୍କୁ, ଆମର ମାଆମାନଙ୍କୁ, ତ ଏମିତି ଗୋଟେ ଝିଅ ପାଇଲି ଯିଏକି ମା ବୋଲି ବହୁତ ସୁନ୍ଦର ଭାବରେ କଥା। ମୋ ଲାଇଫ୍ରେ ବହୁତ ଜଣ ଭଉଣୀ ଅଛନ୍ତି, ବହୁତ ଜଣ ଭଉଣୀ ଥିଲେ ମଧ୍ୟ, କିନ୍ତୁ ମୋର ବାପା ମାଆକୁ ସେ ଯେତିକି ଭଲ ପାଇବା ଦିଏ, ମୁଁ ବଞ୍ଚିଥିବା ଜୀବନରେ ବି ମୋ ବାପା ମାଆକୁ ମୁଁ ସେତିକି ଭଲ ପାଇବା ଦେଇପାରିବିନି। ଆଉ ସେଇ ବାପା ମାଆମାନଙ୍କୁ ସେ ମୋତେ ଏଇ ଗୋଟିଏ ଜନ୍ମରେ ଗୋଟେ ଭଲ ପାଇବାରେ ଏତିକି ବଡ଼ ଗିଫ୍ଟ ଦେଇଛି ଯେ ମୁଁ ମୋ ନିଜ ଲାଇଫ୍ରେ ମୁଁ ତା ପାଖରେ ବହୁତ ଋଣୀ ହେଇକି ରହିଛି। ସେ ଯାହା ବି କୁହେ ମୁଁ କ'ଣ ପାଇଁ ଶୁଣେ ଜାଣିଛ? ମୁଁ ତା ପାଇଁ କାନ୍ଦେ, ମୁଁ ତା ପାଇଁ ଦୁଃଖ ବି କରେ, ସବୁକିଛି। କିନ୍ତୁ ମୋ ନିଜ ଲାଇଫ୍ରେ ମୁଁ ଗୋଟେ ଜିନିଷ ଭାବେ ଯେ ଦୁନିଆରେ ଯଦି ବହୁତ ଭଲ ମଣିଷଟା ଯେତେବେଳେ ଦୂରେଇ ଯିବ, ଜୀବନକୁ ବହୁତ କଷ୍ଟ ହୁଏ। ମୋ ଲାଇଫ୍ରେ କେବଳ ଗୋଟିଏ ଜିନିଷ ଆସେ, ସେ ଯେଉଁଠି ବି ଯାଉଛି ତାକୁ କିଏ ବୁଝିପାରୁଛି କି ନାହିଁ। ସେ ଯେଉଁଠି ତାର ଲାଇଫ୍ରେ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ତା ଲାଇଫ୍ରେ ଯେମିତି ଫ୍ରେଣ୍ଡ ଆସିବେ, ସେମାନେ କେମିତି, ଇଏ ଯେମିତି ଗୋଟେ ଛୁଆ ତା ନିଜ ଲାଇଫ୍ରେ ମୋ ଭଲ ପାଇବା ଦିନରୁ ଆଜି ପର୍ଯ୍ୟନ୍ତ ବି ଆମ ଭିତରେ କେବେ ବି ଏମିତି ହୁଏନି କି ଆଜି ଆମେ ଚାଲ ଏଇଠି ବୁଲତେ ଯିବା, ଆଜି ଆମେ ଦେଖତେ ଯିବା, ସେଇଠି ଯିବା, ଏମିତି। ମୁଁ ତା ପାଖକୁ ଯେତିକି ଥର ବି ଯାଇଛି ଦେଖା କରତେ, ତା ହଷ୍ଟେଲକୁ ଯେତିକି ଥର ବି ମୁଁ ଦେଖତେ ଯାଇଛି, ବାସ୍ କେବଳ ମୁଁ ତାକୁ ଯଦି କିଛି ନେଇ ଦେଇଥାଏ, ସେତିକି ଜିନିଷ ନେଇକି ପଳାଏ।
ଏବେ ତ ଆମର ନାହିଁ, ଦୀର୍ଘ 3 ବର୍ଷ କେତେ ହେବ ମାନେ ଆମ ତାଙ୍କର ସହିତ ଦେଖା ସାକ୍ଷାତ ଆଉ ହେଇନି। ତ ତା ବୋଲି ନାହିଁ କି ଆମ ଭିତରେ ଭଲ ପାଇବା ନାହିଁ କି ଆମ ଭିତରେ ଭଲ ପାଇବା ମରିଯାଇଛି, ସେମିତି କିଛି ନାହିଁ। ଆମ ଭଲ ପାଇବା ଏମିତି ହେଇକି ଅଛି, ଯେଉଁ ଭଲ ପାଇବାଟାକୁ ମୁଁ ନୁହେଁ କି ମୋ ବାପା ମା ନୁହେଁ କି କେହି ନୁହେଁ, ମୋ ଭଲ ପାଇବାଟାକୁ ଭଗବାନ ଗୋଟେ ଦାନ ଦେଇଛନ୍ତି, ଯେଉଁଥିପାଇଁ କି ହୁଏତ ସେ ଆଜି ମୋ ସହିତ ଯେତେବେଳେ ସେତିକି ଟାଇମ୍ କଥା ହେଇପାରୁନି, ତାର ଫ୍ୟୁଚର୍ ଏଇନା ଯେହେତୁ ପାଠପଢ଼ା ଧୀରେ ଧୀରେ କମ୍ପ୍ଲିଟ୍ ହେଇଗଲାଣି, ମୁଁ କେବେ କେମିତି ଫୋନ୍ କଲେ କରେ ଏମିତି, ନହେଲେ 3 ବର୍ଷ ହେଇଗଲାଣି ଆମର ସେମିତି କଥାବାର୍ତ୍ତା ଆଉ ନାହିଁ। କିନ୍ତୁ ଲାଇଫ୍ରେ ବାପା ମାଆଙ୍କୁ ଯେଉଁ ବୁଝେଇଲା, ଯେଉଁ ବାପା ମାଆମାନଙ୍କୁ ମୋତେ ବୁଝେଇଲା, ବାପା ମାଆ ମାନେ ଏଇ ଜିନିଷ ବାପା ମାଆମାନଙ୍କୁ ବୁଝତେ ଚେଷ୍ଟା କର, ବାପା ମାଆମାନଙ୍କ ବିଷୟରେ ତୁମେ ଯାହା ବି ଜିନିଷ ଚାହୁଁଛ ବାପା ମାଆ ମାନେ ଜାଣ। ମୁଁ ବି ତୁମମାନଙ୍କ ଭଳିଆ ନୁହେଁ, ମୁଁ ବି ମଝିରେ ଡ୍ରିଙ୍କସ୍ କରୁଥିଲି, ସିଏ ବି ଜାଣିଥିଲା। କିନ୍ତୁ ମୁଁ ସେ ଯେତେବେଳେ ସେ ଯାହା ବି ମନା କରେ ମୁଁ ଶୁଣେ, କାହିଁକିନା ମୋ ଭଲ ପାଇବା ଯେତେବେଳେ ବି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଶୁଣିଲି ତାକୁ ଭଲ ପାଇବା କହିଲେ, ମୋ ଲାଇଫ୍ରେ ମୋ ବାପା ମାଆକୁ ଜାଣିବା ଜିନିଷ, ଯେତେବେଳେ ମୋ ବାପା ମାଆକୁ ଜାଣିତେ ପାଇଲି, ଯେତେବେଳେ ଆମ ପାଖରେ ଅଭାବ ଅସୁବିଧା ପଇସା ପତ୍ର କିଛି ନଥିଲା, ବାପା ମାଆମାନଙ୍କଠୁ କେମିତି ପଇସା ପତ୍ର ନେବ ନାହିଁ, ମାଗିବ ନାହିଁ, ଗାଡ଼ି କରିବ ନାହିଁ, ବହୁତ କିଛି ପଛ କଥା ଅଛି, ସେସବୁ ଛାଡ଼ିଦିଅ, ସେସବୁ ଆମେ ବହୁତ କଥା କହିବା। ଏବେ ଯେଉଁ ଲେବୁଲ୍ରେ ବାପା ମାଆ ଯେଉଁ ଗିଫ୍ଟ ଦେଇଛନ୍ତି ମୋ ଜୀବନରେ, ଏତିକି ଟିକେ ବି ମୋ ବାପା ମାଆ ମାନେ ତାକୁ କେବେ ଖରାପ କୁହନ୍ତିନି। ଆଉ ସେ ମୋ ବାପା ମାଆଙ୍କୁ ଏତିକି ଭଲ ପାଇବା ଦିଏ, ବର୍ଷରେ କଥା ହଉ, 2 ବର୍ଷରେ କଥା ହଉ, ଯେବେ କଥା ହଉ, ଯେତିକି ମୁମେଣ୍ଟ ବି କଥା ହେଇଯାଏ ନା, ମୋ ମା କୁହେ, ମୁଁ ଦୁନିଆରେ ବହୁତ ଛୁଆ ଦେଖିଛି, ତୋର ବହୁତ ସାଙ୍ଗ ସହିତ କଥା ହେଇଛେ, କିନ୍ତୁ ୟାର କଥାବାର୍ତ୍ତା ନା ବହୁତ ଅଲଗା। ଆଉ ମୁଁ ଭାବେ ବେଳେବେଳେ ଭଗବାନ ହୁଏତ କିଛି ଭଲ ମଣିଷକୁ ଭଲ ମଣିଷ, ମୋ ମା ସବୁବେଳେ ଭଲ କଥା କହିବ, ଏଇଟା କର ନାହିଁ, ସେଇଟା କର ନାହିଁ, ସେଇଟା କର ନାହିଁ ବାବୁ, ସମସ୍ତଙ୍କୁ ବୁଝାଏ ମୋ ମା, କିନ୍ତୁ ତାକୁ ଏ ବୁଝିପାରେନି। କିନ୍ତୁ ଖାସ୍ କରି ମୋ ମା କାହାକୁ ଗୋଟେ କିଛି କହୁଥିବ, ସେ ଶୁଣିକିରି ସେ ଜିନିଷଟାକୁ ବୁଝିବ, ଫଲୋ କରିବ ଦୁନିଆ ସମାଜ ଆଖିରେ। ଆଉ ଆଜି ପର୍ଯ୍ୟନ୍ତ ମୋ ଭଲ ପାଇବାରେ ସେ ଏତିକି ଟିକେ ବି ଛଳନା ଦେଖେଇନି। ଆଉ ସମସ୍ତେ କୁହନ୍ତି ଭଲ ପାଇବାକୁ ଏମିତି ନହେଲେ ଭଲ ପାଇବା ନାହିଁ, ସେ ତୋତେ ଭଲ ପାଇତେ ନାହିଁ, ଲାଇଫ୍ କରତେ ନାହିଁ, କିଛି ନାହିଁ, ସେମିତି କିଛି ନୁହେଁ। ଭଲ ପାଇବା ଗୋଟେ ଏମିତି ଜିନିଷ, ଯେଉଁ ଜିନିଷଟା କି ତୁମେ ଭାବିବ ଯେ ନାଇଁ ସିଏ ହେଉଛି ମୁଁ, ମୁଁ ହେଉଛି ସିଏ, ତେବେ ଯାଇକରି ତୁମ ଭିତରେ ଖରାପ ରିଲେସନସିପ୍ର କେବେ ଭାବନା ଆସିବ ନାହିଁ। ଦେଖିବ ଯେତେବେଳେ ଆମେ ଭଲ ପାଇବାଟାକୁ ବର୍ତ୍ତମାନ କେଉଁ ଜାଗାରେ ଖୋଜୁଛୁ, ଭଲ ସତ କଥା ଭଲ ପାଇବାଟା ଆମେ ସେକ୍ସ ଜିନିଷରେ ଖୋଜୁଛେ, କିନ୍ତୁ ସତରେ ସେଇଟା ଭଲ ପାଇବା କି? ତାପରେ ୱାନ୍ସ ଟାଇମ୍ ଜିନିଷଟା ହେଇସାରିଲା ପରେ କ'ଣ ହୁଏ, ପୁଣି ଆଉ ଯେବେ କଥା ହେଲେ କେଉଁଠି ଦେଖା କରିବା, କ'ଣ କରିବା, ଆଉ କିଛି ଜିନିଷ ଥଟ୍ସ ଆସେ କି ମ୍ୟାରେଜ୍ କରିବା, କେବେ ମ୍ୟାରେଜ୍ କରିବ, କେଉଁଠି ଜବ୍ କରୁଛ, କେତେ ଟଙ୍କା କଲ, ଘର କେମିତି ବନେଇବ, କେମିତି କ'ଣ କରିବ, ଥଟ୍ସ ଯେଉଁଟା ଗୋଟେ ଆସେ, ଥଟ୍ସ ଆସେ କି ନାହିଁ? ତ ଏଇସବୁ ଥଟ୍ସ ଭିତରେ ସମସ୍ତେ ମୋତେ କୁହନ୍ତି ତୁମେ ଏତେ ଭଲ ପାଇବା କଥା କହୁଛ, ଇଏ କହୁଛ, ମୋତେ ସବୁ ଜିନିଷ କୁହନ୍ତି ତୁମ ଭିତରେ ସେମିତି ରିଲେସନ୍ ସେମିତି କିଛି ନାହିଁ କି କିଛି ନାହିଁ। ସତରେ ମୁଁ ମୋ ନିଜ ଲାଇଫ୍ରେ ନା ମୁଁ ନିଜେ ବି ନିଜକୁ ବିଲିଭ୍ କରିପାରେ ନାହିଁ ଯେ ସତରେ ଯେ ମୁଁ ସେଇ ପିଲା ଯିଏକି ଭାବେ ବେଳେବେଳେ ଅନ୍ୟମାନଙ୍କୁ ଦେଖିଲା ପରେ ସେମାନେ ଏଇଟା କରୁଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି, ମୁଁ ସିଏ କି ଯାହାକୁ ମୁଁ ସମସ୍ତଙ୍କୁ ବୁଝେଇବା ଭିତରେ ମୁଁ ଗୋଟେ ପିଲା। ମୋତେ ଏତିକି ଭୟ ଲାଗେ ଆଜି ବି ତା ସାଙ୍ଗମାନଙ୍କୁ ପଚାରିବ, ଯେଉଁମାନେ ଭିଡ଼ିଓ ଦେଖୁଛ, ଯେଉଁମାନେ ଜାଣିଛ, ଆଜି ବି ତାର ସାଙ୍ଗମାନେ ଦେଖିଛନ୍ତି ମୁଁ ତା ପାଖକୁ ଗଲେ ବହୁତ ଡରେ। ମାନେ ଭଲ ପାଇବା ଯେତେବେଳେ ପାଖକୁ ହୁଏ ନା, ଯେତେବେଳେ କି ହାର୍ଟ ବିଟ୍ଟା ବହୁତ ଫାଷ୍ଟ ହୁଏ। ଏମିତି ନାହିଁ କି ମୁଁ ତାର ସହିତ ଏଇଠି ଆଜି ବସିକି ଗୋଟେ ବସ୍ରେ ବସିକି ଏକା ସହିତ କେଉଁଠି ଯାଇଛୁ, ସେ ଆଜି ଘରୁ ଅନ୍ୟ ପିଲାମାନେ ଯେମିତି କୁହନ୍ତି ଆଜି ଘରକୁ ଯାଉଛ ଚାଲ ମୁଁ ତୁମକୁ ନେଇ ରଖିବି, ସେଇଠି ବସ୍ରେ ଓହ୍ଲିଥାଅ, ସେମିତି ଆମ ଲାଇଫ୍ରେ କେବେ ହେଇନାହିଁ କି ସିଏ ଆଜି ପର୍ଯ୍ୟନ୍ତ କେବେ ବି କୁହେ ନାହିଁ ମୁଁ ଏଇଠି ପହଞ୍ଚିଛି ଆସ ମୋତେ ଦେଖା କରିକି ଯାଅ। କେବେ ବି ମୋତେ କୁହେନି ତୁମକୁ ଦେଖତେ ମନ ହେଉଛି ଆସ ଦେଖତେ ଯାଅ, ଇଏ କେବେ ନାହିଁ। ଲୋକମାନେ ଯେମିତି ଘଣ୍ଟା ଘଣ୍ଟା କରିକି ଭିଡ଼ିଓ କଲ୍ କରିକି କଥା ହେଉଥିବେ, ସେ ସେମିତି କେବେ ବି ନାହିଁ। ମୋ ବାପା ମାଆଙ୍କୁ ସେ କୁହେ ତୁମେ ଦେଖ ସେମିତି କେବେ ବି କାମ କରିବ ନାହିଁ ଯେଉଁ କାମ ପାଇଁ ବାପା ମାଆମାନଙ୍କର ମୁଣ୍ଡ ତଳକୁ ହେଇଯିବ। ଲାଇଫ୍ରେ ମୁଁ ଭାବେ ବେଳେବେଳେ ଭଗବାନଙ୍କୁ ମୁଁ କେଉଁ କାରଣରୁ ଧନ୍ୟବାଦ ଦେବି ଯେ ଏମିତି ଭଲ ପାଇବା ଗୋଟେ ମୋତେ ଦେଇଛି, ଯେ ମୋ ପାଖରେ ନା ସିଏ ନାହିଁ କି ଅଛି କି ଫ୍ୟୁଚର୍ରେ ରହିବ କି ନ ରହିବ ସେଇଟା ମୋତେ କିଛି ମତଲବ ନାହିଁ, କିନ୍ତୁ ଯେଉଁ ଜିନିଷ ଗିଫ୍ଟ ଦେଇଛି ନା ମୋ ଜୀବନରେ, ହୁଏତ ସେଇଟା ତୁମେମାନେ ଭଲ ପାଇବା ଜିନିଷରେ ବୁଝ କି ନ ବୁଝ କିଛି ନାହିଁ। ଦୀର୍ଘ ଏତେ ବର୍ଷ ଭିତରେ ଆମର ସେମିତି ଖରାପ ରିଲେସନ୍ କେବେ ନାହିଁ। ଦୀର୍ଘ 3 ବର୍ଷ ହେବ ତାକୁ ସମ୍ପୂର୍ଣ୍ଣ ଭାବରେ ମୋତେ ବୁଝିବା ପାଇଁ, 3 ବର୍ଷ ଭିତରେ ଯାଇକି ମୁଁ ତାକୁ ବୁଝିପାରିଲି ଯେ ସେ ପ୍ରକୃତିରେ ମୋତେ କେତେ ଭଲ ପାଉଥିଲା। ଜୀବନରେ ଆଜି ପର୍ଯ୍ୟନ୍ତ ଗୋଟେ ପୁଅ ପିଲା ସାଙ୍ଗ ରଖିନି। ମୁଁ ଭାବେ ବେଳେବେଳେ ଫେସବୁକ୍, ଇନଷ୍ଟାଗ୍ରାମ କିଛି ଜିନିଷ ଆଜି ପର୍ଯ୍ୟନ୍ତ ୟୁଜ୍ କରେ ନାହିଁ। ଦୀର୍ଘ ଏତିକି ବର୍ଷରୁ ଆଜି ପର୍ଯ୍ୟନ୍ତ ଜିନ୍ସ ପିନ୍ଧି ନାହିଁ। ଯାହା ବି କରେ ସବୁ ଜିନିଷ ମୋତେ କହିକି କରେ। ଆଜି ଦୀର୍ଘ 3 ବର୍ଷ ହେବ ଯଦି ଆମର ହୁଏତ କଥାବାର୍ତ୍ତା ହେଉନାହିଁ, ତଥାପି ସେଇ ରିଲେସନସିପ୍ରେ ସେଇ ଯେଉଁ ଡିପ୍ଲି ମୁଁ ଯାହା ଯାହା କହିଥାଏ, ମୋ ସାଙ୍ଗମାନେ ଯେଉଁଠି ଯଦି ଦେଖିଥାନ୍ତି କୁହନ୍ତି ଏମିତିରେ ସବୁ କି ଅନ୍ୟମାନଙ୍କ ପାଖରେ ସେମିତି ଖୁସି ହେଇକି ଦେଖେଇବି, ଷ୍ଟାଇଲ୍ ମାରିବି, ଆଜି ଯାତ୍ରା ଅଛି, ପୁନେଇ ଅଛି, ଯିବି, ଇଏ କରିବି। ଆଜି ପର୍ଯ୍ୟନ୍ତ କେବେ ବି ତା ମନ ଭିତରେ ସେତିକି ଭାବନା ଆସେ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବି ମୋର ଯେତିକି ଜଣ ବି ସାଙ୍ଗ ଅଛନ୍ତି, ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୁଁ କୁହେ ମୋର ଭଲ ପାଇବା ଗୋଟେ ଅଛି ଆଉ ଗୋଟେ ହିଁ ଭଲ ପାଇବା ରହିବ ଜୀବନରେ। ମୋ ବାପା ମାଆଙ୍କୁ ଯିଏ ବୁଝେଇଲା, ମୋ ବାପା ମାଆ କ'ଣ ମୋତେ ଜଣେଇଲା, ମୋର ଫ୍ୟାମିଲି କ'ଣ ଯଦି ମୋତେ ଜଣେଇଦେଲା, ପ୍ରକୃତରେ ଯେଉଁ ବାପା ମାଆମାନଙ୍କର କେମିତି ଭଲ ପାଇବା ଦେବା, ଅନ୍ୟମାନଙ୍କର ଗାଁ ସାହି ଛୁଆରେ ଯେଉଁ ତାଙ୍କ ବାପା ମାଆମାନଙ୍କୁ ମିଛ କହିକି ପଇସା ନେଇକି ଯିବା, ମଦ ପିଇବା, ଗାର୍ଲଫ୍ରେଣ୍ଡକୁ ଏଠି ବୁଲେଇ ନେବା, ସେଠି ବୁଲେଇ ନେବା, ତାଙ୍କ ଗାର୍ଲଫ୍ରେଣ୍ଡ ଏଇଟା ଗିଫ୍ଟ ଆଣିଦିଅ, ସେଇଟା ଗିଫ୍ଟ ଆଣିଦିଅ। ମୋ ଗାର୍ଲଫ୍ରେଣ୍ଡ ଆଜି ପର୍ଯ୍ୟନ୍ତ ମୋତେ କେବେ ଗୋଟେ ଚକୋଲେଟ୍ ମାଗିନି, କେବେ ଗୋଟେ ଚକୋଲେଟ୍ ମାଗିନି। ଯାହା ବି ଜିନିଷ ମୁଁ ଦେଇଛି ମୁଁ ତାକୁ କେବେ କୁହେ ନାହିଁ। ମୁଁ ଯଦି ତାକୁ 3 ବର୍ଷ ତ ତା ପୂର୍ବ କଥା, ସେତେବେଳେ ଯଦି ମୁଁ କିଛି ଗୋଟେ ଜିନିଷ ତାକୁ ନେଇଦେବା ପାଇଁ ଯାଏ ନା, ନେଇଯାଇଥିବି ଅଧିକ, ତା ବାର୍ଥଡ଼େରେ ମୋ ମା ଯଦି କିଛି କହିଥିବ ଏଇଟା ନେଇଦେ, ମୁଁ ଯଦି ଯାଏ, ଏତେ ଜିନିଷ କ'ଣ ପାଇଁ ଆଣିଦେଲ? ଲୋକମାନେ କୁହନ୍ତି ଯେ ଏଇଟା ଆଣିଦେଲ ନାହିଁ, ସେଇଟା ଆଣିଦେଲ ନାହିଁ, ସେଇଟା ଆଣିଦେଲ ନାହିଁ। ସେତେବେଳେ ମୋତେ ସେ କିଛି ମାଗୁନଥିଲା। ଭଲ ପାଇବାର ଟ୍ରୁଲି ଗୋଟେ ଜିନିଷ ମୁଁ ଫିଲ୍ କରୁଥିଲି ଯେ ହୁଏତ ମୋତେ ଏମିତି କୁହନ୍ତି, ତାର କୌଣସି ସାଙ୍ଗକୁ ଏଇଟା ଆଣିଦେବୁ, ସେଇଟା ଆଣିଦେବୁ, କେବେ ବି ଅନ୍ୟ ସାଙ୍ଗ ଝିଅମାନେ ଯେମିତି ଯାଇକି କଲେଜ ଯାଇକରି ଇ ହୁଅନ୍ତି ସେମିତି ନାହିଁ। ମୁଁ ବି ମୋ ଭଲ ପାଇବାକୁ ନେଇକରି ଆଜି ପର୍ଯ୍ୟନ୍ତ ବି କୌଣସି ସାଙ୍ଗକୁ କୁହେ ନାହିଁ ମୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଠିକ୍ କରିଦେ, ସେଇ ମାଲଟା ତୋର ଭଲ ଅଛି, ସେଇ ମାଲଟା ଭଲ ଦେଖାଯାଉଛି। ମୋ ମନ ଭିତରେ କେବେ ବି କାହାରି ପ୍ରତି ସେମିତି ମନୋଭାବନା ଆସେ ନାହିଁ କି ଆଜି ପର୍ଯ୍ୟନ୍ତ ସବୁ ସାଙ୍ଗମାନଙ୍କୁ କୁହେ, ଯଦି ଭଲ ପାଉଛ ଟ୍ରୁଲି ଭଲ ପାଅ, ରିଏଲାଇଜ୍ କର ଭଲ ପାଇବା କ'ଣ। ଏମିତି ନାହିଁ କି ଆଜି ଦେଖା ହେଲ, ମିଳାମିଶା ହେଲ, କାଲି ଭଲ ପାଇବା ହେଇଗଲା, ଝଗଡ଼ା ହେଲା, ଇଏ ହେଲା। ଯେତିକି ଆମର ସାଙ୍ଗ ବି ଅଛନ୍ତି ସମସ୍ତଙ୍କୁ ମୁଁ କୁହେ, ଆଉ ମୁଁ ମୋ ନିଜ ଲାଇଫ୍ରେ ଗୋଟେ ଜିନିଷ ସବୁବେଳେ କୁହେ, ତୁମେ ଯଦି ନିଜେ ନିଜକୁ ବୁଝିପାରିଲ, ବାପା ମାଆକୁ ବୁଝିପାରିଲ, ଦୁନିଆରେ ସମସ୍ତଙ୍କୁ ବୁଝିପାରିବ। ଆଉ ତୁମେ ଯେତେବେଳେ ସେଇ ଲେବୁଲରେ ଗୋଟେ ଜୀବନସାଥୀକୁ ପାଇବ, ତୁମ ନିଜ ଲାଇଫ୍ରେ ଭାବିବ ନାଇଁ ତୁମକୁ ବି ସେ ବୁଝିପାରିବ। ତୁମ ନିଜ ଲେବୁଲରେ ତୁମେ ସେତିକି ଜିନିଷ ଗୋଟେ ଫିଲ୍ କରିପାରିବ। ଆଉ ଯଦି ତୁମେ ଜିନିଷଟା ଭାବିବ ନାଇଁ ଏଇ ଜିନିଷଟା ହେବ ନାହିଁ, ସେଇ ଜିନିଷଟା କେମିତି ହେବ, ଏଇଟା ହେବ, ସେଇଟା ହେବ, ଏଇଟା ଅଳ୍ପ ଦିନ ଦୁନିଆ ଅଛି, ସିଏ ଏମିତି ଖରାପ ହେଇଯିବ, ସିଏ ଆଉ କାହା ସହିତ କଥା ହେଉଛି, ଇଏ ହେଉଛି, ମନ ଭିତରେ ଅବିଶ୍ୱାସ ଆଣିବ କ'ଣ ପାଇଁ? ସେ ଆଉ କାହା ସହିତ କଥା ହେଉଛି ବୋଲି କ'ଣ ଜାଣୁଛୁ? ଯଦି ସିଏ ଭାବୁଥିବ ତୁମେ ଆଉ କାହା ସହିତ କଥା ହେଉଛ ବୋଲି, କହିବ ନାହିଁ ସିଏ ମୋତେ କି ନାଇଁ ଖରାପ ଭାବୁଛି। ତୁମେ ଯଦି ଭାବିବ ଖରାପ, ସିଏ ଭାବିଲେ ଖରାପ, ଏଇଟା ଗୋଟେ କ'ଣ? ତ ତୁମର ଭିତରେ ପଜିଟିଭ୍ ଆସୁଛି। ତୁମେ ଯେଉଁ ଜାଗାରେ ଅଛ, ଯାହା କରୁଛ, ତୁମେ ସେଇଟା କରିଚାଲ। ଯଦି ସିଏ ଛଳନା କରୁଥିବ ତାହେଲେ ଠିକ୍ ଅଛି, ତୁମେ ଭଲ ପାଉଛ ନା, ପିଓର ଭଲ ପାଉଛ, ତୁମେ ଭଲ ପାଉଛ, ତୁମେ ପିଓର ଭଲ ପାଅ। ଯଦି ସେ ଛଳନା କରୁଛି ଠିକ୍ ଅଛି, ତୁମେ ତ ସତ ଭଲ ପାଉଛ ନା। ସିଏ ଛଳନା କଲା ବୋଲି ଆମେ ଛଳନା କରିବା କି? ସିଏ ଧୋକା ଦେଲା ବୋଲି ଆମେ ଧୋକା ଦେବା କି? ତାହେଲେ ଆମର ଆଉ ତାର ଭିତରେ କ'ଣ ପ୍ରଭେଦ ରହିଲା? କିଛି ପ୍ରଭେଦ ରହିଲା କି? ଭଲ ପାଇବା ପ୍ରଭେଦ କେବେ ରୁହେ ନାହିଁ। ତ ଯେଉଁ ଜାଗାରେ ଟ୍ରୁଲି ଲଭ୍ ରୁହେ, ଟ୍ରୁ ଲଭ୍ ଯେଉଁଠି ପରଫେକ୍ଟ ରୁହେ, ଯଦି ସିଏ ତୁମକୁ ଇଗ୍ନୋର କରୁଛି, ତୁମେ ତାକୁ କଣ୍ଟ୍ରୋଲ ଭାବରେ ଭଲ ପାଉଛ। ନିଜର ଭିତରେ ତୁମେ ଅନ୍ଧବିଶ୍ୱାସ, ଯେଉଁଟାକି ବିଶ୍ୱାସ ହେଲା ଗୋଟେ ଜିନିଷ, ସମସ୍ତେ କୁହନ୍ତି ଜଣକୁ ଯଦି ଦୁଃଖ କଷ୍ଟ ଦିଏ ଆଉ ଗୋଟେ ମଣିଷ ଦୁଃଖ କଷ୍ଟ ପାଏ, କିନ୍ତୁ ଦିନେ ନା ଦିନେ ବୁଝିପାରେ। ତ ଆମେ କ'ଣ ପାଇଁ ନିଜେ ନିଜକୁ ଭାଙ୍ଗିଯିବା? ମାନୁଛି ଯେ ସିଏ ଆଉ କାହା ସହିତ କଥା ହେଲା, ଭୁଲ ରାସ୍ତାରେ ଗଲା, ଫେରି ଆସିଲା, ବୁଝିଲା, ନିଜ ଲାଇଫ୍ରେ କମ୍ ସେ କମ୍ ବାକି ଜୀବନଟା ଯେତିକି ଦିନ ଅଛି ହୁଏତ ଜିନିଷଟା ବୁଝିପାରିବ। ତ ସେ ତାର ଜୀବନଟା କ'ଣ, ପ୍ରକୃତରେ ଭଲ ପାଇବାଟା କ'ଣ ତ ବୁଝିପାରିବ। ତୁମେ ଭଲ ପାଇଥିଲ, ଯଦି ସେ ଭୁଲ ରାସ୍ତାରେ ଗଲା, ବୁଝେଇଲ, କିଛି ନାହିଁ, ତୁମେ ତାକୁ ସେମିତି ନିଷ୍ଠାପର ଭାବରେ ଭଲ ପାଅ। ସିଏ ମୋର ଠିକ୍ ଅଛି, ସିଏ ହିଁ ମୋର ଭଲ ପାଇବା ଥିଲା, ସିଏ ହିଁ, ମୁଁ ତାକୁ ହିଁ ଭଲ ପାଇବି, କେବଳ ସିଏ, ଯୁଆଡ଼େ ଗଲେ କେବଳ ସିଏ। ନାଇଁ କି ମୁଁ ଆଉ ଜଣଙ୍କୁ କହିବି ମୋତେ ଗୋଟେ ଗାର୍ଲଫ୍ରେଣ୍ଡ ଠିକ୍ କରିଦେ, ନାଇଁ ତାକୁ କହିବି ଗୋଟେ ଗାର୍ଲଫ୍ରେଣ୍ଡ ଠିକ୍ କରିଦେ, ମୋର ଗାର୍ଲଫ୍ରେଣ୍ଡ ଗୋଟେ ନିହାତି ଦରକାର, ସେ ଛାଡ଼ିଦେଲା, ମୁଁ ଦୁଃଖରେ ଅଛି, କାନ୍ଦୁଛି, ମୋତେ ଗୋଟେ ଝିଅ ଦେଖିଦିଅ, ମୁଁ ବାହା ହେବି ମାନେ ବାହା ହେବି, ତାକୁ ମୁଁ ଲାଇଫ୍ ଟାଇମ୍ ଦେଖିବି। କ'ଣ ଏଟାକୁ ଭଲ ପାଇବା କି? ସିଏ ଯେମିତି ଲେବୁଲରେ ତୁମକୁ ଛାଡ଼ିଦେଲା, ଆଉ କାହାକୁ ଗୋଟେ ପାଇଲା, ଚାଲିଗଲା, ତୁମେ ଆଉ ଗୋଟେ କେଉଁ ଝିଅ କାର ମାରଫତରେ ଜାଣିଲ ସିଏ କେମିତି କ'ଣ, ସିଏ ଆଉ କାହା ସହିତ କଥା ହେଉନଥିଲେ, କିଛି ଗ୍ୟାରେଣ୍ଟି ଅଛି କି? ଯଦି ପ୍ରକୃତରେ ଟ୍ରୁଲି କରୁଛ, 2-3 ବର୍ଷ ୱେଟ୍ କର, ତୁମେ କେବଳ ତାହାକୁ ଭଲ ପାଅ, ତୁମର ଭାବନାରେ କେବଳ ତାହାକୁ ଭାବ। ଫ୍ରେଣ୍ଡ ତୁମେ ଯାହା ବି କରୁଛ ଆଚିଭ୍ କର, ନିଜ ଲାଇଫ୍ରେ ଫୋକସ୍ କର। ଯେତେବେଳେ ଯାହାକୁ ଫୋନ୍ ଫାନ୍ କଲ, ସାଙ୍ଗସାଥିକୁ ଫୋନ୍ ଫାନ୍ କଲ, କଥାବାର୍ତ୍ତା ହେଲ, କ'ଣ କରୁଛୁ ନା ଏଇଟା କରୁଛୁ, ସେ କେମିତି ଅଛି, ଏ କାହାକୁ ଦେଖୁଛୁ କଥା ହେଉଛୁ, ନାଇଁ ମୋର ତ ଗୋଟେ ଅଛି, ସେ ଫେରିବ ଦିନେ ନା ଦିନେ। କିଏ ଯଦି କାହା ସହିତ ଖରାପ ରିଲେସନସିପ୍ରେ ରହିଯାଏ କି କାହା ସହିତ ପଳାଏ, ଖରାପ ରିଲେସନସିପ୍ ଆଜିକାଲି ସମସ୍ତେ ରହୁଛନ୍ତି, କିନ୍ତୁ ପ୍ରକୃତରେ ଭଲ ପାଇବା ଦେଖ ହୃଦୟରୁ। ଖରାପ ରିଲେସନସିପ୍ ଯଦି ଦେଖିବ ଆଜିକାଲି ପିଓର ଗୋଲ୍ଡ କହିଲେ କି ପିଓର ସୁନା କହିଲେ 1%, 2%, ତାଠୁ ପିଓର ଭଲ ପାଇବା କୌଣସି ଜାଗାରେ ପାଇବ ନାହିଁ କି ଏମିତି ଗୋଟେ ପିଲା ନାହିଁ ଯିଏ ଅନ୍ୟ ଝିଅମାନଙ୍କୁ ଖରାପ ନଜର ଦେଖିନଥିବ। 100%ରେ 2% ପାଖାପାଖି ଥିବେ ଯେଉଁମାନେ କି ଭଲ ପାଇବାର ଏହମିୟତ ବୁଝୁଥିବେ। ଆଉ ଲାଇଫ୍ରେ ଗୋଟେ ଜିନିଷ ମନେ ରଖିଥିବ, ଏହମିୟତ ଭଲ ପାଇବାର ସମସ୍ତେ ବୁଝିପାରନ୍ତି ନାହିଁ। ଯେଉଁମାନେ ବୁଝନ୍ତି ନା, ବହୁତ ହାଇ ଟପ୍ ଲେବୁଲରେ ବୁଝନ୍ତି। ଆଉ ଯାହାକୁ ବୁଝାନ୍ତି ବି, ଯାହାକୁ ବି କୁହନ୍ତି, ଯେଉଁ ସମୟରେ ନିଜ ଲାଇଫ୍କୁ ବୁଝିପାରନ୍ତି ନା, ତାଙ୍କ ଲାଇଫ୍ରେ ନା ପୁରା ବୋବାଲ ମଚେଇ ଦିଅନ୍ତି। ସେମାନେ ଲାଇଫ୍ରେ ନା ଲୋଭ, ମୋହ, ଅହଙ୍କାର କିଛି କରନ୍ତି କିଛି ନାହିଁ, କିନ୍ତୁ ଲାଇଫ୍ରେ ଏତିକି ଜିନିଷଟା କରନ୍ତି ଯେ କାହାରିକୁ ହର୍ଟ ହେବ ନାହିଁ। ତାଙ୍କ ଲାଇଫ୍ରେ ମ୍ୟାନେଜ୍ କରିବାଟା, ଥିଙ୍କିଂ ଥଟ୍ସଟା ଅଟୋମେଟିକାଲି ପଳେଇ ଆସେ ଟ୍ରୁଲି ଯେଉଁଟା। ତେଣୁକରି ଭଲ ପାଇବା ଜିନିଷ ବହୁତ ଅଲଗା ପ୍ରକାର। ୟାକୁ ବୁଝତେ ଚେଷ୍ଟା କଲେ ତୁମ ଦିମାଗରେ ବହୁତ ଗୁଡ଼ିଏ ଜିନିଷକୁ କାଲକୁଲେସନ୍ କରତେ ପଡ଼ିବ। ତେଣୁକରି ଯେଉଁ ଟପିକ୍ରେ ଆମେ ଥିଲେ, ଯେଉଁ ଭଲ ପାଇବାକୁ ଭଲ ପାଇବା, ଭଲ ପାଇବା, ଭଲ ପାଇବା ହେଇକି ରହିଗଲେ, ନିଜ ଲାଇଫ୍ରେ ଆମେ କେବେ କିଛି ଆମେ ତାକୁ ଆମ ଭିତରେ ଦେଖୁଥିବା, ସିଏ ଆମକୁ ତା ଭିତରେ ଦେଖୁଥିବା। କେବେ ଦେଖା ହୁଅ କି ନ ହୁଅ, ସେସବୁ ଜିନିଷ ମାଇନେ ରଖେ ନାହିଁ। ଯେତେବେଳେ ଫିଜିକାଲ୍ ରିଲେସନ୍ ରହିଗଲା, କଥାବାର୍ତ୍ତା ହେଲ, ତାପରେ କହିଲ ଠିକ୍ ଅଛି, ମ୍ୟାରେଜ୍ କରିବା, ଇଏ କରିବା, ଠିକ୍ ଅଛି। ଥଟ୍ସଟା ଚେଞ୍ଜ କରନି। ଯଦି ତୁମର ସେଇଟା ହେଲା ବି ଠିକ୍ ଅଛି, କିନ୍ତୁ ମୋର କହିବା କଥା, ଯଦି ହେଲା, କିନ୍ତୁ ଗୋଟେ ଜିନିଷ ଭାବ, ମୁଁ ଯଦି ସେମିତି ଥାନ୍ତି, ମୋତେ ଯଦି ସେ ଛାଡ଼ି ଦେଇଥାନ୍ତା। ଯେତେବେଳେ ତୁମ ମାନେ ଅଲଗା ସୋଚ୍ ଆସୁଛି ନିଜର ମାଇଣ୍ଡରେ କି ନାଇଁ, ସେ ଭଲ ଲାଗୁଛି, ସେ ଭଲ ଦେଖାଯାଉଛି, ଯେଉଁ ଥଟ୍ସଟା ଯେତେବେଳେ ଆସୁଛି ଲାଇଫ୍ରେ, ଗୋଟେ ଜିନିଷ ମନେ କରିବ, ଯଦି ମୁଁ ତା ଜାଗାରେ ଥାନ୍ତି, ସିଏ ମୋତେ ଡିପ୍ଲି ଏତିକି ଭଲ ପାଉଥାନ୍ତା, ମୋତେ ଏତେ କଥା କହୁଥାନ୍ତା, ମୋତେ ସବୁବେଳେ କେୟାର କରୁଥାନ୍ତା, କ'ଣ କରୁଛ କ'ଣ ନାହିଁ, ସବୁବେଳେ ପରିଶାନ କରୁଥାନ୍ତା। ସେଇ ଲୋକ ଯଦି କଥା ହେଉନି, କ'ଣ ପାଇଁ, କାରଣ ରିଜନ୍ କ'ଣ ଅଛି, ଖୋଜିତେ ଚେଷ୍ଟା କର, ବୁଝତେ ଚେଷ୍ଟା କର। ଆକ୍ଚୁଆଲି ଭୁଲ ସିଏ କରିଛି କି କାହା ସହିତ ଲୁଚିକି କଥା ହେଉଛି କ'ଣ, ବୁଝତେ ଚେଷ୍ଟା କର। କେହି ଜଣେ କାନ୍ଦୁଛି, ଯଦି ତୁମେ ପ୍ରକୃତରେ ତାକୁ ଭଲ ପାଉଥିଲ, ତୁମକୁ ବିଶ୍ୱାସରେ ତୁମକୁ ତୁମ ସହିତ ସେତିକି ସମ୍ପର୍କ ରଖିଛି, ସେତିକି ବିଶ୍ୱାସରେ ତୁମକୁ ଭଲ ପାଇବା ଦେଇଛି, ହୃଦୟ ଦେଇଛି, କେହି ଜଣେ ଖାଲିଟା ହେଲେ କେବେ କାନ୍ଦେ ନାହିଁ। କେହି ଜଣେ ବିନା କାରଣରେ ଆଖିରୁ ଲୁହ ଗଡ଼ାଇ ନାହିଁ, ମନେ ରଖିଥିବ। ତୁମେ ଏମିତି ବସିକି ଆଖିରୁ ଲୁହ ଗଡ଼ାଇ ପାରିବ? କିଛି ଜିନିଷ ଗୁଡ଼ିକୁ ଭାବିବ, କାନ୍ଦିବ, ତେବେ ଯାଇକି ଲୁହ ଗଡ଼େ। ଭାବନା ହିଁ ଲୁହ ଝରାଏ। ତେଣୁକରି ଯେତେବେଳେ ଭାବନା ଗୋଟେ ଆସେ, କେହି ଜଣେ କାନ୍ଦେ, କେତେ ଦୁଃଖ କଷ୍ଟ ହେଲା ପରେ ଜଣକୁ କଷ୍ଟ ଲାଗେ, କାନ୍ଦେ, ଜାଣିଛ? ଭଲ ପାଇବା ଜଣକୁ କେହି ଜଣେ ଯଦି ଫିଲ୍ କରେ ନା ଯେ ଭଲ ପାଇବାଟା ଆକ୍ଚୁଆଲି କ'ଣ, ସେ ଝିଅ ହଉ, ପୁଅ ହଉ, ଯିଏ ବି ହଉ, କେହି ଜଣେ ଯଦି ଭଲ ପାଇବାକୁ ଫିଲ୍ କରେ, ସେ କାନ୍ଦେ। ଆଉ କାନ୍ଦିକି କାକତ ମିନତି ହୁଏ ଛାଡ଼ିକି ନ ଯିବା ପାଇଁ। କିନ୍ତୁ ଆମେମାନେ କ'ଣ କରିଥାଉ? ସେ ଭଲ ପାଇବାକୁ ଛାଡ଼ି ଦେଉ, ତୁ ଏଇଟା କରିଥିଲୁ, ସେଇଟା କରିଥିଲୁ, ଯା, ଇଏ କର, ଇଏ କର। ମନ ଭିତରେ କେବେ ସନ୍ଦେହ ଆଣ ନାହିଁ। ଭଲ ଯଦି ପାଉଛ, ସନ୍ଦେହ ଆଣ ନାହିଁ। ସନ୍ଦେହ ଯଦି ପଳେଇ ଆସିଲା, ତାହେଲେ ତୁମ ଭଲ ପାଇବା କେବେ ତିଷ୍ଠିକି ରହିବନି। ଆଉ ଯେଉଁମାନେ ଭଲ ପାଉଛ, କେବେ ତୁମର ଭଲ ପାଇବାକୁ ସନ୍ଦେହ କରିବା ପାଇଁ ଦିଅ ନାହିଁ। ସିଏ ଯାହା କହୁଛି ଶୁଣ, ତୁମେ ଯାହା କହୁଛ ଶୁଣ, ଠିକ୍ ଅଛି, କିନ୍ତୁ ଭଲ ପାଇବା ଭିତରେ ରହୁଛି, ତୁମର ଫ୍ୟାମିଲି ଅଛି, ତାଙ୍କର ଫ୍ୟାମିଲି ଅଛନ୍ତି, ସେଇ ଫ୍ୟାମିଲି ଭିତରେ ତୁମର ଫ୍ୟାମିଲି ଲୋକ ତୁମକୁ ଖରାପ ହେଇତେ କେବେ ବି କହିବେ ନାହିଁ, ଖରାପ କାମ କର, ଖରାପ କରୁଛ କର ବୋଲି। ତ ସେଇ ଫ୍ୟାମିଲି ଭିତରେ ଯଦି ରହୁଛ, ଫ୍ୟାମିଲି ଭିତରେ ରୁହ। କେହି କହିବେ କି ତୁ ଏଇଟା କରୁଛୁ, ଚାଲ ଏଇଟା କର, ଏଇଟା କର, ଏଇଟା କର, କେହି କହିବେ ନାହିଁ। ଫ୍ୟାମିଲି ସହିତ ଆଟାଚ୍ ହୁଅ, ଖରାପ ସାଙ୍ଗମାନଙ୍କ ସହିତ ଆଟାଚ୍ ନାହିଁ। ଆଜିକାଲି ସମସ୍ତେ ଖରାପ ରହିଯାଉଛନ୍ତି। ଖରାପ ସାଙ୍ଗମାନଙ୍କ ସହିତ ଆଟାଚ୍ ହୁଅ ନାହିଁ। ଲଭ୍ ଥଟ୍ସ ଦିମାଗରେ ଆସିବା ଦରକାର ନାହିଁ। ଯଦି କାହା ସହିତ କଥା ହେଉଛ, କଥା ହେଇଅ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତାକୁ ଘଣ୍ଟା ଘଣ୍ଟା ଧରି କଥା ହେବି। ସେ ମୋ ସହିତ କଥା ନିହାତି ହେବା ଦରକାର, ନହେଲେ ମୁଁ ପାଗଳ ହେଇଯିବି, ମେସେଜ୍ କଲା ନାହିଁ, କଲ୍ କଲା ନାହିଁ। ଦୀର୍ଘ 3 ଇୟର୍ସ ହେବ ମୋର କଥାବାର୍ତ୍ତା ନାହିଁ, କିଛି ନାହିଁ। ତ ସେମିତି ମୋ ଭିତରେ ଏମିତି ଭାବେ ନାହିଁ କି ମୁଁ ସେ ମୋତେ ମୋ ଭାଗ୍ୟରେ ଅଛି କି ନାହିଁ, ସେ ମୋତେ ମିଳିବ କି ନାହିଁ, ସେ ମୋତେ ଭଲ ପାଉଛି କି ନାହିଁ, ସେମିତି ଭାବନା ମୋ ଲାଇଫ୍ରେ କେବେ ବି ଆସେ ନାହିଁ। କିନ୍ତୁ ଲାଇଫ୍ରେ ଗୋଟେ ଜିନିଷ ଭାବେ, ଦେଇଛି ଯଦି ଉପରବାଲା ନା, ବହୁତ ବଢ଼ିଆ ଭଲ ପାଇବା ଦେଇଛି। ଗୋଟେ ଶୁଣିଥିଲି କାହାଣୀରେ ଯେ ରାଧା କୃଷ୍ଣକୁ ଭଲ ପାଉଥିଲା, କେବେ ଚେହେରା ଦେଖିନଥିଲା କି ତାର କେବେ ଘର, ଟଙ୍କା, ସମ୍ପତ୍ତି, ଧନ ଦେଖିନଥିଲା। କିନ୍ତୁ କଳି ଯୁଗରେ ଏମିତି ଗୋଟେ ଝିଅକୁ ପାଇଛି, ଯିଏକି ମୋତେ କେହି ଖରାପ ନ କୁହନ୍ତୁ, ମୁଁ ଗରିବ ଘରେ ଅଛି, ମୋ ଘର ଦ୍ୱାର ଏମିତି ହେଇକି ଅଛି, କେହି ମୋତେ ଏତିକି ଟିକେ ନ କହିବେ ବୋଲି ମୋତେ ସିଏ ଭାବେ ସବୁବେଳେ। ବାପା ମାଆକୁ ଏତିକି ଭଲ ପାଉ। ଗାଁରେ ସାରେ ଯେମିତି ଆଜିକାଲି ପୁଅମାନେ କହୁଛନ୍ତି, ବାପା ମୋର ଏଇଟା ଦରକାର, ସେଇଟା ଦରକାର, ଅଳି ଅଝଟ କରୁଛନ୍ତି, କିଣା କରୁଛନ୍ତି, ଇଏ କରୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବି ମୋତେ କୁହେ ଯେ ବାପା ମାଆମାନଙ୍କୁ ଜବ୍ କରୁଛ, ଯାହା କରୁଛ, ବାପା ମାଆମାନଙ୍କୁ ମାସ ସାରା ପଇସା ପଠାଅ। ଯେଉଁ ଜିନିଷଟା ଯେତେବେଳେ ପଇସା ପଠାଅ ବୋଲି ଫିଲ୍ ହୁଏ, ଯେବେଠୁ ଜବ୍ କରୁଥିଲି ମୁଁ, ଯେଉଁ ଫିଲ୍ ହୁଏ, ଆଜି ବି ଆମ ଘରକୁ ଯେତେବେଳେ ମୁଁ ଯାଏ ମୋ ବାପାକୁ ନେଇକି, ମୋ ବାପା ଆଜି ପର୍ଯ୍ୟନ୍ତ ପଇସା ମାଗନ୍ତି ନାହିଁ। ମୁଁ ନେଇକି ବାପାକୁ ନେଇକି ଦେଖିଲେ ବାପା ନିଅ ପଇସା। ମୋ ଲାଇଫ୍ରେ ମୁଁ ଗୋଟେ ଗୋଟେ ଜିନିଷ ଭାବେ ଯେ ପ୍ରକୃତରେ ଭଲ ପାଇବା କେତେ ଜିନିଷ ମୋତେ ଶିଖେଇକି ଯାଇଛି। ଲୋକମାନେ କ'ଣ କୁହନ୍ତି, ଭଲ ପାଇବା ଏଇଟା ନୁହେଁ, ଭଲ ପାଇବା ସେଇଟା ନୁହେଁ। ମୋ ସହିତ ଯଦି ହୁଏ, ଆଜି ସେ କଥା ହେଉନାହିଁ, କିନ୍ତୁ ମୋ ସହିତ ଯେଉଁ ଭଲ ପାଇବା ତାର ବଣ୍ଡିଙ୍ଗ ଗୋଟେ ହେଇକି ଅଛି, ସେ ଯେଉଁଠି ବି ରହୁଛି, ସେ ଯେଉଁଠି ବି ରହୁଛି, ଯେମିତି ଅଛି, କେବଳ ଭଲ ପାଇବା ଗୋଟେ ଏତିକି କହିଦେବି, ମୋତେ ଯେଉଁ ଶିଖେଇଛି, ସେ ଯେଉଁଠି ବି ରହୁ, ତା ପାଇଁ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସବୁଦିନ ଥିବ। ଆଉ ଏତିକି ଭଲ ପାଇବା ସେ ମୋତେ ଦେଇଛି। ଆଜି ତୁମମାନଙ୍କ ସହିତ ଯେଉଁ ଯଦି କିଛି ଜିନିଷ କହିପାରୁଛି, ମା ବିଷୟରେ, ବାପା ବିଷୟରେ କିଛି କହୁଛି କି ଲାଇଫ୍ ବିଷୟରେ କିଛି ଜିନିଷ କିଛି କହିପାରୁଛି, ମୋ ଲାଇଫ୍ର କିଛି ଜିନିଷ ଯଦି ଏଠି ସେୟାର ବି କରିପାରୁଛି, କେବଳ ଯଦି ଗୋଟେ ଜିନିଷ, ପ୍ରକୃତରେ କୃଷ୍ଣ ରାଧା ପାଇଁ ପାଗଳ ହେଇଥିଲେ, ରାଧା କୃଷ୍ଣ ପାଇଁ ପାଗଳ ହେଇଥିଲେ। ପାଗଳାମି ବହୁତ କିଛି ଜୀବନରେ ଅଛି, ବାସ୍ ଆମକୁ ବୁଝିବାର ଅଛି। ଲାଇଫ୍ରେ ଏମିତି ନାହିଁ କି ଆମେ କାହାକୁ କହିଦେବା ସିଏ ମୋ ଲାଇଫ୍ ବର୍ବାଦ କରିଦେଲା, ସିଏ ମୋ ଲାଇଫ୍ ଖରାପ କରିଦେଲା, ସିଏ ମୋ ଲାଇଫ୍ରେ ଏଇଟା କରିଦେଲା, ସେଇଟା କରିଦେଲା, କିଛି ନାହିଁ। ଭଲ ପାଇବାକୁ ମେହସୁସ କର। ସେ ଯେଉଁଠି ଅଛି ଠିକ୍ ଅଛି, ତୁମେ ତାର ପାଖକୁ ଯାଇଛ, ଯଦି କିସ୍ କରତେ ମନ ବି ହେଉଛି, ତୁମେ ଭାବ ତୁମେ ସିଏ, ସିଏ ତୁମେ, ତାର 5ଟା ସାଙ୍ଗ ଅଛନ୍ତି, କାହା ସହିତ ଆସିଥିବ ଦେଖା କରତେ, କେଉଁଠି ବସିଥିବ, ଯାଇଛ ବୁଲତେ, ତ ଅନୁମାନ କର ଗୋଟେ ତୁମର ଭିତରେ କେଉଁ ଭଲ ପାଇବା ରହିଲା। ତୁମେ ତାକୁ ପ୍ରକୃତରେ ଭଲ ପାଉଛ କି ଯେ ତା ସହିତ ସେମିତି ସମ୍ବନ୍ଧ ରଖିବା ପାଇଁ ଚାହୁଁଛ? ନାଇଁ ନା। ଛାଡ଼, ମୁଁ ଦୀର୍ଘ ଏତେ ବର୍ଷ ଭଲ ପାଇବା ଭିତରେ ମୁଁ ଆଜି ପର୍ଯ୍ୟନ୍ତ ବି ପ୍ରାୟ ପାଖାପାଖି ଆମେ କେବେ ହେଇନୁ। ମୋ ନିଜ ଲାଇଫ୍ରେ ଯେତିକି ବି ମୁଁ ତାକୁ ଇମାଜିନ୍ କରିଛି, ଯେତିକି ବି ମୁଁ ଭାବେ, ସତରେ ଗୋଟେ ଭଲ ପାଇବା ମୁଁ ଦେଖିଛି ଯେ ଯେଉଁ ଭଲ ପାଇବାରେ ନା ପ୍ରକୃତରେ ସତ୍ୟତା ଥାଏ। ନିଜର ବାପା ମାଆଠୁ ଆରମ୍ଭ କରିକିରି ସମସ୍ତଙ୍କର କଥା ଗୋଟି ଗୋଟିକିରି ମୋତେ ସବୁ କଥା କୁହେ, କାଢ଼େ କି ଯଦି ପରବର୍ତ୍ତୀ ସମୟରେ ମୋ ଘର ଫ୍ୟାମିଲିକୁ ନେଇକିରି କେହି ଜଣେ କିଛି କହିବେ ବୋଲି। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ତାକୁ କେବେ ବି ମୋ ଘରର ଛୋଟିଆ ଟିକେ କଥା ଲୁଚେଇକି ରଖେନି। ଦୀର୍ଘ 3 ବର୍ଷ ହେବ, ଯଦିଓ ଆମର ଭିତରେ ସେମିତି କଥାବାର୍ତ୍ତା ନାହିଁ, କିଛି ନାହିଁ, କିନ୍ତୁ ତଥାପି ମୁଁ ଗୋଟେ ଏମିତି କାମ କରିନି ଯେଉଁଥିପାଇଁ କି ମୋ ବାପା ମାଆମାନଙ୍କର ମୁଣ୍ଡ ତଳକୁ ଖରାପ କରିଦେବି। କୌଣସି ସାଙ୍ଗସାଥିମାନଙ୍କୁ ମୁଁ ପଚାରି ବୁଲେ ନାହିଁ କି ସେ ଭଲ ପାଉଛି ନା ନାହିଁ, ସେ ତା ସହିତ କଥା ହେଉଛି ନା ନାହିଁ, ଇଏ କରୁଛି ନା ନାହିଁ। ମୁଁ କେବେ ବି ମୋ ଭଲ ପାଇବାକୁ ଅପମାନ କରତେ ଚାହେଁ ନାହିଁ କି ମୋ ଭଲ ପାଇବାକୁ କେବେ ଇଏ କରେ ନାହିଁ। କାହିଁକିନା ଭଲ ପାଇବାଟା ନା ମୋ ଲାଇଫ୍ରେ ବହୁତ କିଛି ଜିନିଷ ଶିଖେଇଛି ଜୀବନରେ। ଲୋକମାନେ କୁହନ୍ତି ନା ଭଲ ପାଇବା ଛାଡ଼ିକି ଗଲେ ବର୍ବାଦ ହେଇଯାଏ, ଇଏ ହେଇଯାଏ, କିନ୍ତୁ ଭଲ ପାଇବା କେବେ କାହିଁ ଛାଡ଼ିକି ଯାଏନି। ସମାଜରେ କିଛି କିଛି ଥାଏ ଦାୟିତ୍ୱ, ଆମ ବାପା ମା' ଆମର ଆଗରୁ ଗୋଟେ ଦାୟିତ୍ୱ, ବାପା ମା' ମାନେ ଗୋଟେ କିଛି ସ୍ୱପ୍ନ ଦେଖିଥାନ୍ତି, ଆମ ସ୍ୱପ୍ନ ଆଗରୁ ବାପା ମା' ସ୍ୱପ୍ନ ଦେଖିଥାନ୍ତି ଆମର ଝିଅ ଏମିତି ପାଠ ପଢ଼ିବ, ଏଇଟା କରିବ, ସେଇଟା କରିବ, ଏମିତି କରି ମ୍ୟାରେଜ୍ କରିବୁ, ଇଏ କରିବୁ। ତ ସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ। ତ ଆମ ସ୍ୱପ୍ନ ଆଗରୁ ତାଙ୍କର ବି ସ୍ୱପ୍ନ ଅଛି। ଭଗବାନ କିସ୍ମତରେ କ'ଣ ଲେଖିଛନ୍ତି କ'ଣ ନାହିଁ, ମୁଁ ବର୍ତ୍ତମାନ ଯେଉଁ ଲେଭେଲରେ ଅଛି, ଘର ଯେଉଁ ଲେଭେଲରେ ଅଛି, ସେ କଥା ତ ମୁଁ ଜାଣିନାହିଁ କେବେ କ'ଣ ହେବ। କିନ୍ତୁ ଲାଇଫ୍ରେ ଏମିତି ଗୋଟେ କାମ କରିବି ନାହିଁ ଯେଉଁ କାମ ପାଇଁ ତା ମୁଣ୍ଡ ତଳକୁ କରିଦେବି। ଏମିତି ଗୋଟେ କାମ କରିବି ଯଦି ମୋର ବାପା ମାଆଙ୍କର ମୁଣ୍ଡ ତଳକୁ କରିଦେବି କି ତା ବାପା ମାଆଙ୍କର ମନ ଖରାପ କରିଦେବି କି ଏମିତି ନାହିଁ, ସେମିତି କିଛି ନୁହେଁ। ନିଜ ଲାଇଫ୍ରେ ନିଜ ଲାଇଫ୍କୁ ବୁଝିପାରିଲେ ନା ଲାଇଫ୍ରେ କେବେ ବି ଆମେମାନେ ସେମିତି ନାହିଁ। ଆଉ ଆଜିକାଲି ସମାଜରେ ଏମିତି ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ସେସବୁ ଜିନିଷକୁ ମାଇଣ୍ଡରେ ଆଉଟ୍ କରିଦିଅ। କାହାରିକୁ ଦେଖ ନାହିଁ, ଅନ୍ୟକୁ ଦେଖିକି ନିଜେ ନିଜକୁ ଫଲୋ କଲେ ନା ନିଜ ନିଜ ଲାଇଫ୍କୁ କେବେ ବୁଝିପାରିବ ନାହିଁ କି ନିଜେ କେବେ ଅନ୍ୟକୁ ଫିଲ୍ ହିଁ କରିପାରିବ ନାହିଁ। ଯଦି ଅନ୍ୟ ଝିଅକୁ କେହିକୁ ଖରାପ କହୁଛ, ସେ କିଛି କରୁଛି, ତାହେଲେ ନିଜର ଭଉଣୀମାନଙ୍କୁ ବି ବୁଝାଅ। ଯଦି ନିଜର ଭଉଣୀ ନାହିଁ, ଘର ପାଖରେ କାହାକୁ ତୁମର ଭଉଣୀ କରିଛ, କିଏ ଭଉଣୀ ଅଛି ତାକୁ ବୁଝାଅ। ଯଦି ତୁମେ ଦେଖୁଛ ଗୋଟେ ପିଲା ନିଜ ଲାଇଫ୍ରେ ମିଶିକିରି ଗୋଟେ ଝିଅ ଲାଇଫ୍ରେ କେମିତି ଖରାପ କରୁଛି, ତାହେଲେ ତୁମେ ତୁମର ଭାଇମାନଙ୍କୁ ବି ବୁଝାଅ, ଦେଖ ଭାଇ ତୁ ଏଇଟା କରନି, ସେଇଟା କରନି। ଅଟୋମେଟିକାଲି ଭଲ ପାଇବା ଜିନିଷରେ ବହୁତ କିଛି ଜିନିଷ ଅଛି। ମୋ ଲାଇଫ୍ ମୋ ଲେବୁଲରେ ତ ଭଉଣୀ କଥା କହିଲେ ନେକ୍ସଟ ଭିଡ଼ିଓରେ କହିବି, ଯିଏକି ମୋ ଲାଇଫ୍ରେ ଲାଇଫ୍ ଚେଞ୍ଜିଂ ଭଉଣୀ ଗୋଟେ ଥିଲା, ଯାହାକୁ ଅଦେଖା ଅଚିହ୍ନାରେ ଭଉଣୀ ହେଇଥିଲା। ତାର ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ଆସିବି ସେ ଭଉଣୀ ବିଷୟରେ ନେଇକି ଆସିବି। ତ ଲାଇଫ୍ରେ ଅନ୍ୟ ସେଣ୍ଟିମେଣ୍ଟେଡ଼ ରହୁ ନ ରହୁ ସହିତ କିଛି ମତଲବ ନାହିଁ। ଲାଇଫ୍ରେ ଗୋଟେ ଥଟ୍ସ ରଖ, ମୁଁ ଯଦି ଅନ୍ୟମାନଙ୍କୁ ଦୁଃଖ ଦେବି, ଯଦି ସିଏ ମୋତେ ଦୁଃଖଟା ଦେତା କେମିତି ଲାଗନ୍ତା? ଯଦି ମୁଁ ତାକୁ ଭଲ ପାଉଛି, ସିଏ ମୋତେ ଭଲ ପାଉଛି, ଯଦି ସିଏ ମୋତେ ଛାଡ଼ିଦେବ କେମିତି ଲାଗିବ? ମୁଁ ତାକୁ ଛାଡ଼ିଦେଲେ କେମିତି ଲାଗିବ? ମାନୁଛି ମୋତେ ଆଉ ଜଣେ କିଏ ମିଳିଯିବ, ମାନୁଛି ତାକୁ ଆଉ ଜଣେ କିଏ ମିଳିଯିବ, ମାନୁଛି ମୋତେ ଆଉ 10ଟା ବି ମିଳିଯିବେ, ମାନୁଛି ତାକୁ 10ଟା ମିଳିଯିବ, 15ଟା ମିଳିଯିବ, ହେଇଗଲା। ସମସ୍ତଙ୍କ ସହିତ କ'ଣ ରହିଲା? ସେ ଖରାପ ରିଲେସନସିପ୍ ରଖିଲ, ଭଲ ପାଇଲ, ସେ ଛାଡ଼ିଦେଲା, ଧୋକା ଦେଲା। ତୁମେ ଯଦି ଖରାପ ରିଲେସନସିପ୍ରେ ନାଇଁ ବି ରହିଲ, ସେ ଛାଡ଼ିଦେଲା, ଧୋକା ଦେଲା। ସେ ଯଦି କିଛି ଜିନିଷ ନଦେଲା, ଇଏ ନଦେଲା, ଗୋଟେ ଧୋକା ଦେଲା, ଛାଡ଼ିଦେଲା। ତ ଲାଇଫ୍ରେ କେହି ଜଣେ ଗଲା ପରେ ଯଦି ଆଉ ଥରେ କିଏ ଜଣେ ଆସେ ଲାଇଫ୍ରେ, ସେମିତି ହେବ। ଲାଇଫ୍ରେ ଯିବେ ଆସିବେ, ଯିବେ ଆସିବେ, ନିଜେ ନିଜକୁ ବୁଝିପାରିବ ନାହିଁ, ଭଲ ପାଇବା ବୁଝିପାରିବ ନାହିଁ। ଲାଷ୍ଟରେ ବାହା ହେଇଯିବ, କିଛି ପଇସା ପତ୍ର ରୋଜଗାର ନାହିଁ, କିଛି ନାହିଁ, ଘର ଦ୍ୱାର ବାହା ହେଲା ପରେ ତୁମେ ଅଲଗା ରହିଲ, ବାପା ମା ଅଲଗା ରହିଲେ, ସବୁ ଅଲଗା ରହିଲେ, ଘର ଫ୍ୟାମିଲି ଚାଲିଲା ଯଦି ଚାଲିଲା, ଲାଷ୍ଟରେ କେଉଁ ଲେଭେଲରେ ରହିବ ତୁମମାନଙ୍କୁ ଜଣା। ତେଣୁକରି ମୁଁ ବେଶୀ ଆଉ କିଛି କହିତେ ନାହିଁ। ଭଲ ପାଇବା ଜିନିଷ ବହୁତ ସୁନ୍ଦର, ତାକୁ ବୁଝ, ଚେଷ୍ଟା କର, ଲାଇଫ୍ ଚେଞ୍ଜ କର, ଇଏ କର। ଭଲ ପାଇବାକୁ ବଦନାମ କରତେ ଚେଷ୍ଟା କର ନାହିଁ। ଭଲ ପାଇବା ଏଇଟା ଦୁଃଖ ଦେଲା, କଷ୍ଟ ଦେଲା, କିଛି ନାହିଁ। ଭଲ ପାଇବା ବହୁତ ଜିନିଷ ଶିଖାଏ, ବାସ୍ ସେଇଠୁ ଆମକୁ ପ୍ଲସ୍ ପ୍ଲସ୍ ପଏଣ୍ଟ ଖୋଜିବାର ଅଛି। ପ୍ଲସ୍ ପ୍ଲସ୍ ପଏଣ୍ଟ ଖୋଜ, ନିଜ ଲାଇଫ୍କୁ ବୁଝ। ତେଣୁକରି ଆମେ ବହୁତ ସୁନ୍ଦର ସୁନ୍ଦର ଜୀବନ ପାଇଛେ, ବହୁତ ସୁନ୍ଦର ଭଲ ପାଇବା ଅଛି। କେବଳ ଚେହେରାକୁ ଦେଖି ଭଲ ପାଅ ନାହିଁ, ହୃଦୟକୁ ଭଲ ପାଇବା, ତାର ହୃଦୟର ଭାଷାକୁ ବୁଝିତେ ଚେଷ୍ଟା କର, ଅଟୋମେଟିକାଲି ଭଲ ପାଇବା ବୁଝିପାରିବ।
ଫାଷ୍ଟ ନିଜେ ନିଜକୁ ବୁଝ, ବାପା ମାଆକୁ ବୁଝ, ହୃଦୟକୁ ବୁଝ। ଜଣେ ତୁମକୁ ପସନ୍ଦ କରୁଛି କେଉଁ କାରଣରୁ, କିଛି ତୁମଠୁ ଆଶା ରଖିଛି, ସ୍ୱାର୍ଥ ରଖିଛି କି ତୁମେ ଏଇଟା କରିବ, ସେଇଟା କରିବ, ଫ୍ୟୁଚରରେ ସେ କିଛି ଭଲ ପାଇବାରେ କିଛି ଲୋଭ ଦେଖୁଛି କି, କିଛି ଷ୍ଟାଇଲ୍ ମେଣ୍ଟେନ୍ ଗେଟଅପ୍ କିଛି କରୁଛି, ଫ୍ୟୁଚରରେ ତୁମର କଥା ନ ସେ ଶୁଣିବ କି ନ ଶୁଣିବ କି? ଭଲ ପାଇବା ମାନେ ତୁମ ଜଣକୁ, ଗୋଟେ ମଣିଷକୁ ଚେଞ୍ଜ କର, ତୁମ ଲାଇଫ୍ ଅନୁସାରେ ସିଏ ବଞ୍ଚିବା ଦରକାର, ତା ଲାଇଫ୍ରେ ତୁମେ ବଞ୍ଚ, ସେଇ ଭିତରେ ତୁମର ବାପା ମାଆମାନଙ୍କର ଇଜ୍ଜତକୁ ବଞ୍ଚେଇକି ରଖ, ତେବେ ଯାଇକରି ତୁମେ ସକ୍ସେସଫୁଲ୍ ହେବ। ଆଉ ଏଇଠି ଯିବା, ସେଇଠି ଯିବା, ଏ ପଇସା ବାପା ଦେ ପକେଟରୁ ନେଇଯିବି, ଏଇଠି ଯିବା, ଏଇଠି ଯିବା, ମିଛ କହିବା କେବେ ବି ଟ୍ରୁ ଲଭ୍ର ସକ୍ସେସଫୁଲ୍ ହେବ ନାହିଁ। ଆଉ କେବେ ବି ସେଟାକୁ ଟ୍ରୁ ଲଭ୍ ହିଁ କୁହାଯିବ ନାହିଁ। ମ୍ୟାରେଜ୍ ପରେ ବି କେବଳ ଯଦି ତୁମେ ଏକାଠି ବି ହେଇଗଲ ସେମିତି, ତାପରେ ବି ତୁମର ଫ୍ୟୁଚର୍ ତୁମେ ବୁଝିପାରିବନି, ଘର ଦ୍ୱାର କେମିତି ଆଗେଇବ, ଘର ଦ୍ୱାର କେମିତି କରିକି ରଖିବୁ ସୁନ୍ଦର ଭାବରେ କେବେ ବୁଝିପାରିବନି। ତ ଭଲ ପାଇବା ଭିତରେ ବହୁତ ଇମୋସନାଲ୍ ବି ମୁଁ ଟିକେ ହେଇଯାଇଛି, କାହିଁକିନା ବର୍ତ୍ତମାନ ସମାଜର ଭଲ ପାଇବା, ମୋ ଭଲ ପାଇବାକୁ ଏତେ ଦିନ ପରେ ଆଜି ମନେ ପଡ଼ିଲା ଯେହେତୁ ମୋ ଭଲ ପାଇବା, ତେଣୁକରି ଡାଏରୀରେ ବହୁତ କିଛି ଲେଖା ଅଛି ଭଲ ପାଇବା ଭିତରେ, ସେମିତି କିଛି ନାହିଁ, ଛୋଟିଆ ପଏଣ୍ଟ ଟିକେରୁ ଏତିକି ଜିନିଷ ମୁଁ କହୁଛି। ତ ଭଲ ପାଇବା ଜିନିଷକୁ ବୁଝ, ସେମିତି ନାହିଁ କି ବୁଝିବା ଜିନିଷ ଇଏ ନୁହେଁ, କିଛି ନାହିଁ। ଲାଇଫ୍ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ତେଣୁକରି ୟାକୁ ବୁଝ ସମସ୍ତଙ୍କର, ୟାକୁ ସୁନ୍ଦର ନୁହେଁ, ଯାହାର ଏଇଟା ସୁନ୍ଦର ଅଛି ନା ଦୁନିଆରେ, ସେ ତୁମକୁ ସବୁ ଜିନିଷ ସୁନ୍ଦର କରିଦେବ। ଯଦି ତୁମକୁ ସିଏ 10 ଟଙ୍କିଆ ଫୁଲଟା କିଏ ଆଣିକି ଦେବ ନା, ତା ପାଟିରୁ ତା ହୃଦୟରୁ ଯେଉଁ କଥାଟା ବାହାରିଥିବ ନା, ତୁମକୁ 100 ଟଙ୍କିଆ କି 1000 ଟଙ୍କିଆ ଗୋଟେ ବୁକେ ଦେଲେ ବି ସେଇଭଳିଆ ଫିଲ୍ କରିପାରିବ ନାହିଁ। ଯାହାର ଏଇଟା ସୁନ୍ଦର ଥାଏ ନା, ତାର ଏଇଠୁ ଯେଉଁଟା ବାହାରିବ, 10 ଟଙ୍କିଆ ଫୁଲଟାକୁ ବି ନା 10 କରୋଡ଼ ଟଙ୍କା କରିଦେବ। ଲାଇଫ୍ରେ ମନେ ରଖିଥିବ, ଗିଫ୍ଟରେ ମାଇନେ କିଛି ନାହିଁ ଭଲ ପାଇବାରେ। ଭଲ ଜିନିଷ, ଭଲ ଦେଖାଯାଉଥିବ, ଭଲ ଇଏ କରୁଥିବ, କିଛି ମାଇନେ ରଖେ ନାହିଁ। ଲାଇଫ୍ରେ ଷ୍ଟ୍ରଙ୍ଗଲି ଯଦି ରୁହେ, ଯାହାର ଏଇଟା ବହୁତ ସୁନ୍ଦର ଥାଏ, ଏଇଟାକୁ ଦେଖ, ବୁଝ ସେ କ'ଣ ପାଇଁ ତୁମକୁ ଗୋଟେ କଥା କହୁଛି, କ'ଣ ପାଇଁ ଏଇ ଜିନିଷଟା କର ନାହିଁ, ସେଇ ଜିନିଷଟା କର ନାହିଁ, ସେଇଟା କର ନାହିଁ, ତା ଭିତରେ ରିଜନ୍ ଖୋଜ। ଯଦି ତୁମେ ସେଠି ସାଟିସ୍ଫାଇଡ଼୍ ହେଇପାରୁନ ସେ ଭଲ ପାଇବାରେ, ତୁମର ଇଏ ନାହିଁ, କାହାରି ସହିତ ବାଧ୍ୟ ବାଧକରେ ଭଲ ପାଅ ନାହିଁ, ବୁଝତେ ଚେଷ୍ଟା କର। ଯଦି ସେ ତୁମକୁ କ'ଣ ପାଇଁ କହୁଛି, ଖରାପ ଲାଇନ୍କୁ ନେବା ପାଇଁ କହୁଛି ନା ଭଲ ଲାଇନ୍କୁ ନେବା ପାଇଁ ଚାହୁଁଛି, ତାକୁ ବୁଝତେ ଚେଷ୍ଟା କର। ଅଟୋମେଟିକାଲି ଲଭ୍ କେମିତି ଜିନିଷ ଜାଣିପାରିବ। ଯଦି ଖରାପ ଲାଇନ୍ରେ ଯାଇତେ ସେ ଚାହୁଁଛି, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ବୁଲତେ ଯିବା, ଏଇଟା ଯିବା, ଯଦି ତୁମେ ସେମିତି ଲେଭେଲରେ ଅଛ, ବୁଲେଇତେ ନେବି, ଏଇଟା ନେବି, ସେଇଟା ନେବି, ଯଦି ଝିଅମାନଙ୍କୁ ବି କହୁଛନ୍ତି, ଯଦି ଗୋଟେ ପିଲା ତୁମକୁ କହୁଛି ଏଇଠି ବୁଲତେ ଯିବା, ସେଇଠି ବୁଲତେ ଯିବା, ଏଇଠି ବୁଲତେ ଯିବା, କେବେ ସେମିତି ଭଲ ପାଉନାହିଁ, ନହେଲେ ନିଜ ଲାଇଫ୍ରେ ନିଜେ ପ୍ରୋବ୍ଲେମ୍ ପଡ଼ିବ। ସେମିତି ବୁଲତେ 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 ହେଇଯିବ, ଫେର ଆଉ ଗୋଟେ କିଏ ମିଳିଯିବ, ସେଇ ବୁଲତେ ବୁଲତେ ଛାଡ଼ିଦେବ। ଲାଷ୍ଟରେ ତୁମେ ଯେଉଁ ବୁଲତେ ବୁଲତେ ପ୍ରାକ୍ଟିସ୍ କରିଥିବ, ସେଇ ବୁଲତେ ବୁଲତେ ଆଉ ଗୋଟେ କିଏ ଆସିଗଲା, ସେଇ ବୁଲତେ ବୁଲତେ ସରିଗଲା, ଫେର ବାସ ହେଇକିରି ବୁଲତେ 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 ସରିଗଲା। ଜୀବନର ମାନେ କ'ଣ ହେଲା? ସ୍ୱାମୀ, ସ୍ତ୍ରୀ, ଭଲ ପାଇବା, ବାପା ମା, ସବୁ ଜିନିଷ ହେଉଛି ସମାନ। ତୁମେ ଯେଉଁଠି ଯେମିତି ସମ୍ମାନ ଦେବ ନା, ସେଇଠି ସେମିତି ସମ୍ମାନ ପାଇବ। ତୁମେ ଗୋଟେ ପୁଅକୁ ଯେମିତି ସମ୍ମାନ ଦେବ, ବାପା ମାଆକୁ ଯେମିତି ସମ୍ମାନ ଦେବ, ରେସପେକ୍ଟ ଦେବ, ସେମାନେ ସେମିତି ଭଲ ପାଇବା ଦେବେ। ଗୋଟେ ସ୍ତ୍ରୀକୁ ତୁମେ ଯେତିକି ରେସପେକ୍ଟ ଦେବ, ଦେଖ ତୁମେ ଏଇଟା କରୁଛ, ସେଇଟା କରୁଛ, ବାପା ଅଛନ୍ତି, ଠିକ୍ ଅଛି, ରଖ, କଥା ହେଇଗନି, ରେସପେକ୍ଟ। ତୁମର ବାପାମାନେ ଅଛନ୍ତି, ଫୋନ୍ ଫାନ୍ କରୁଛନ୍ତି, ଠିକ୍ ଅଛି, ବାପା ଅଛନ୍ତି, ଫୋନ୍ ପରେ କଥା ହେବା, ଠିକ୍ ଅଛି, ରେସପେକ୍ଟ। ତା ମାନେ ନୁହେଁ ଯେ ବାପା ଅଛି, ଫୋନ୍ଟା କାଟିଦେଲା, ମୁଁ ଆଉ ଜଣଙ୍କୁ ଫୋନ୍ କରିବି, ସେଇଟାକୁ ରେସପେକ୍ଟ କୁହାଯାଏନି। ଜଣକୁ କହିଲେ ବାପା ଫୋନ୍ କରିଛି, ତାପରେ ଗୋଟେ ଫ୍ରେଣ୍ଡ ଫୋନ୍ କରିଛି, କଥା। ଯଦି ତୁମକୁ ପ୍ରକୃତରେ କାହାକୁ ଷ୍ଟ୍ରଙ୍ଗଲି ଭଲ ପାଉଛ, ଯଦି ତାକୁ କହୁଛ ବାପା ଅଛନ୍ତି, କଥା ହେଇପାରିବିନି, ତାପରେ ଅନ୍ୟ ଜଣକୁ ବି କୁହ ବାପା ଅଛନ୍ତି, ମୁଁ କଥା ହେଇପାରିବିନି। ନିଜ ଲାଇଫ୍ରେ ନା ଷ୍ଟ୍ରଙ୍ଗଲି ବିଲିଭ୍ ଦିଅ ଯେ ନାଇଁ, ପ୍ରକୃତରେ ମୁଁ ତୁମକୁ ଟ୍ରୁ ଲଭ୍ କରୁଛି, ମାନେ ମିଛ ଏତିକି ଟିକେ ମୋ ପାଖରେ ରହିବ ନାହିଁ, ମୋ ଲାଇଫ୍ରେ ମିଛ ଜିନିଷ ରହିବା ଦରକାର ନାହିଁ। ଲାଇଫ୍ରେ ବହୁତ ସୁନ୍ଦର ଭାବରେ ନିଜ ନିଜକୁ ବୁଝିପାରିବ ଆଉ ସକ୍ସେସଫୁଲ୍ ବହୁତ ସୁନ୍ଦର ଭାବରେ ହେଇପାରିବ। ତେଣୁକରି ଏଇଟା ସୁନ୍ଦର ଥିବା ଦରକାର, ଏଇଟା ସୁନ୍ଦର ନୁହେଁ। ଏଇଟା ସୁନ୍ଦର ଥିବା ଦରକାର, ଏଇଟା ସୁନ୍ଦର ନୁହେଁ। ଦିଲ ସୁନ୍ଦର ତ ଏଇଟା ତ ଜୀବନରେ ଯାହା ବି କରୁଛ କର, ଏଇଟା ଯାହାର ସୁନ୍ଦର ଅଛି ତାକୁ ଭଲ ପାଅ, ତାକୁ ଖୋଜ ନିଜ ଲାଇଫ୍ରେ ବହୁତ ସୁନ୍ଦର। ଏଇଟାକୁ ଯଦି ସୁନ୍ଦର କରେ ନା ଗୋଟେ ମଣିଷ, ବାପା ମାଆକୁ ବହୁତ ଜଲ୍ଦି ବୁଝିଯାଏ। ବାପା ମାଆକୁ ଯିଏ ବୁଝିପାରେ, ତା ଲାଇଫ୍ରେ ଯିଏ ଆସେ ତା ଲାଇଫ୍ ବହୁତ ସୁନ୍ଦର ହେଇଯାଏ। ସିଏ ଆସିକି ଯେଉଁ ବାପା ମାଆକୁ ମୋତେ ବୁଝେଇଲା, ହୁଏତ ମୋ ଭଲ ପାଇବାର ନା ଏତେ ବଡ଼ ଗୋଟେ ଗିଫ୍ଟ, ଯାହାକି ମୁଁ 7 ଜନ୍ମରେ ଗୋଟେ ଜନ୍ମରେ ମୁଁ ପାଇଯାଇଛି। ମୋର ଲୋଡ଼ା ନାହିଁ ମୋ ଭଲ ପାଇବା ଆଉ କେଉଁ ଜନ୍ମରେ, ଗୋଟେ ଜନ୍ମରେ ମିଳିଯାଇଛି ମୋ ଭଲ ପାଇବା ମୋତେ। ସତରେ ବାପା ମାଆଙ୍କ କାହାଣୀଟିଏ ଶୁଣୁଥିଲି କେବେ ମୋ କାହାଣୀରେ, ତାଠାରୁ ଯେବେ ଶୁଣିଲି ବାପା ମା' କାହାଣୀରେ, ଆଜି ପର୍ଯ୍ୟନ୍ତ ସେଇ ଚାହାଣୀରେ ଲୁହ ଟୋପେ ଗଡ଼ି ନାହିଁ ଏଯାଏଁ ମୋ ବାପା ମା ଆଖି। ଯେଉଁ ବାପା ମାଆକୁ ମୁଁ ଯେତେବେଳେ ବୁଝିଲି, ଯେଉଁ ବାପା ମାଆକୁ ମୁଁ ଯେତେବେଳେ ଜାଣିଲି, ଆଜି ପର୍ଯ୍ୟନ୍ତ ବି ମୋ ବାପା ମା' ମାନେ କୁହନ୍ତି, ଲାଇଫ୍ରେ ଏମିତି ଗୋଟେ କିଛି କାମ କରିବୁନି ବାବୁ, ଯେଉଁ କାରଣ ପାଇଁ ଅନ୍ୟର କାହାରି ଏତିକି ଟିକିଏ ବି କ୍ଷତି ହେବ। ମୁଁ ଭାବେ ବେଳେବେଳେ ଯେ ଯେଉଁ ବାପା ମା' ମାନେ ମୋ ସହିତ ତା ସହିତ ଯେଉଁ କଥାବାର୍ତ୍ତା ବ୍ୟବହାର ଜିନିଷଟା ଏତିକି ଇମ୍ପୋର୍ଟାଣ୍ଟ ଭାବରେ ନେଇଛନ୍ତି, କଥା ବି ହେଇଛନ୍ତି, ଜାଣିଛନ୍ତି, ସେତିକି ଜିନିଷ ପରେ ବି ବାପା ମା' ମାନକେ ଆମକୁ କୁହନ୍ତି ଯେ ସମାଜରେ ଏମିତି ବି ପିଲା ଅଛନ୍ତି, ଖରାପ ରାସ୍ତାରେ ପଡ଼ିକି ନିଜ ଲାଇଫ୍ ବର୍ବାଦ କରିଦେଉଛନ୍ତି, ମା ବାପା ମାଆମାନଙ୍କର ମୁଣ୍ଡ କଳଙ୍କିତ କରିଦେଉଛନ୍ତି। ତ ଏତିକି ବି ଜିନିଷ କୁହନ୍ତି, ସେତିକି ବିଲିଭ୍ ବି ଆମ ଭିତରେ ଅଛି ଯେ କୌଣସି ଦିନ ମୋ ବାପା ମା' ମାନେ ଯେତେବେଳେ ମୁଁ ଯାଉଥିଲି ତା ବାର୍ଥଡ଼େରେ ଦେଖା କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେମିତି ନାହିଁ। ମୁଁ ଯେବେ ବି ଯାଇଛି ବାର୍ଥଡ଼େରେ ଦେଖା କରତେ, ତା ହଷ୍ଟେଲ ଯାଇଛି, ମେସ୍ ଯାଇଛି, ତା ଫ୍ରେଣ୍ଡ ମାନେ ସମସ୍ତେ ଥାନ୍ତି। ଏମିତି ନାହିଁ କି ପର୍ସନାଲ୍ କଲେଜରେ ଦେଖା କରିବି କି ଏଇଠି ବାହାରେ ଦେଖା କରିବି, ତାର ସାଙ୍ଗସାଥି ମାନେ ଆସିଥିବେ, ସେମିତି ନୁହେଁ। ମୁଁ ଯେବେ ଯାଏ ଡାଇରେକ୍ଟ ହଷ୍ଟେଲକୁ ଯାଏ, ତାର ଯେତିକି ଜଣ ସାଙ୍ଗ ସମସ୍ତେ ମୋତେ ଭାଇ ବୋଲି ଡାକନ୍ତି। ତ ସମସ୍ତଙ୍କୁ କୁହେ ଆସିବ ଭଉଣୀମାନେ, ସମସ୍ତେ ଆସନ୍ତି। କିଏ ନା ମୁଁ ତା ଭଉଣୀ, ମୁଁ ତା ଭାଇ, ଚାଲିଲା। ଆମ ଭିତରେ ସେତିକି ଗୋଟେ ଥାଏ ଭଲ ପାଇବା। ସମସ୍ତେ କହିଲେ ଭାଇ କ'ଣ କରୁଛ କ'ଣ ନାହିଁ। ବେଶୀ ରହିପାରେନି ମୁଁ 5 ମିନିଟ୍, ତାକୁ ଜିନିଷ ଦେବି, ସେ ନେବ, ଉପରେ ରଖିଦେଇକି ଆସିବ, ତାପରେ ଜିନିଷ ଦେବ, ସମସ୍ତଙ୍କ ସହିତ ମୁଁ କଥା ହେଇଯାଇଥିବି। କୌଣସି ଦିନ ମୁଁ ତା ପାଖରେ ଆଜି ପର୍ଯ୍ୟନ୍ତ ବି ଦୀର୍ଘ ଏତେ ବର୍ଷ ଭିତରେ ଧରିକି ନା ମୁଁ ତା ସହିତ ଗୋଟେ ସେଲ୍ଫି ନେଇନାହିଁ। ସମସ୍ତେ କୁହନ୍ତି ତୁମେ କ'ଣ ପାଇଁ ଫଟୋ ଉଠୁନ, ସେଲ୍ଫି ନେଉନ। ମୋତେ ଭଲ ଲାଗେନି। ସମାଜରେ ସମସ୍ତେ ସେଲ୍ଫି ନେଉଛନ୍ତି, ସମସ୍ତେ ସ୍କ୍ରିନସଟ୍ ମାରିକି ରଖୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ମୋତେ ସେସବୁ ଜିନିଷ ଭଲ ଲାଗେନି। ସମାଜରେ ସମସ୍ତେ କେତେ କେତେ କ'ଣ କ'ଣ ସେଟା ମୁଁ କହିପାରିବିନି, କିନ୍ତୁ ମୋ ଭିତରେ ସେତିକି ସୋଚ୍ ବି ଆସେନି। ମୁଁ ଭାବେ ବେଳେବେଳେ ଯେଉଁ ବାପା ମା' ମାନେ ଆମକୁ ଏତିକି ଭଲ ପାଇବା ଦେଇଛନ୍ତି, ମୁଁ ଯେଉଁ ବାପା ମା'ମାନଙ୍କୁ ବୁଝିପାରିଲି, ଯେଉଁ ବାପା ମା' ମାନେ ଆମକୁ ଏତେ କଥା ବୁଝାଉଛନ୍ତି, କ'ଣ ସେଇଟା ମାନେ ହିଁ ଭଲ ପାଇବା କି? ସମସ୍ତେ ସେଇଟା ପରେ କାନ୍ଦୁଛନ୍ତି, ସେଇଟା ପରେ କହୁଛି ତୁ ଏଇଟା ସହିତ କଥା ହେଉଥିଲୁ, ଏଇଟା କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ। ତ ଆମର ଭିତରେ ସେଇଟା କ'ଣ ପାଇଁ ଆସିବ? ମୁଁ ଆଉ କ'ଣ ପାଇଁ କାହା ସହିତ କଥା ହେବି? ମୁଁ ଯାହା ସହିତ ମୋର ଯେତିକି ଜଣ ଫ୍ରେଣ୍ଡ ଅଛନ୍ତି, ଯିଏ ବି ଅଛନ୍ତି, ମୁଁ ସମସ୍ତଙ୍କୁ କୁହେ ମୋ ଭଲ ପାଇବା, ମୋ ଭଲ ପାଇବା, ମୋର ଭଲ ପାଇବା ଏଇଟା, ମୋ ଭଲ ପାଇବା ଇଏ। ଦୁଃଖ କଷ୍ଟ ଯିଏ ଥାଉ, ମୁଁ ଏଇନା ତା ସହିତ 3 ବର୍ଷ ହେଲାଣି କଥା ହେଉନି, ତଥାପି କେହି ଜଣେ ଯଦି ପଚାରିବ କାହାକୁ ଭଲ ପାଉଛି ଅବଭିୟସଲି, ତାମାନେ ନୁହେଁ ଯେ ନାଇଁ କେହି ଲାଇଫ୍ରେ ମୋତେ ଗୋଟେ ଠିକ୍ କରିଦିଅ ମୁଁ କଥା ହେବି, ସେମିତି ଭାବନା ମୋର ଆଜି ପର୍ଯ୍ୟନ୍ତ କେବେ ଆସିନାହିଁ ଆଉ ଆସେ ବି ନାହିଁ। ମୋ ଭିତରେ ଥଟ୍ସ ଗୋଟେ ମୁଁ ଭାବେ ଲାଇଫ୍ରେ ଯଦି ପରଫେକ୍ଟ ଯଦି ହେଉଛେ, ସମସ୍ତଙ୍କ ଭଳିଆ ହେବି ନାହିଁ। ଭାଗ୍ୟରେ କୌଣସିଟା ମୁଁ କହିପାରିବିନି, କିନ୍ତୁ ତାର ଆଗରୁ ଜାଣି ଶୁଣି ଜାଣୁ ଜାଣୁ ମୁଁ ଗୋଟେ ଭୁଲ କରିବି ନାହିଁ କି ମୋତେ ଗୋଟେ କାହା ଝିଅ ନମ୍ବର ଦେ, କାହା ସହିତ କଥା ହେବି, ଏଇଟା ନାହିଁ, ଏଠି ବୁଲତେ ଯିବୁ, ସେଇଠି ବୁଲତେ ଯିବୁ, ସେମିତି କିଛି ଏପର୍ଯ୍ୟନ୍ତ ସୋଚ୍ ନାହିଁ। ମୁଁ ସମସ୍ତଙ୍କୁ ଦେଖିଲେ ଭଲ ପାଇବାର ଗୋଟେ ମିନିଂ ବୁଝେ ଆଉ ବୁଝେ ଦୁନିଆରେ ତା ପରିକା କେହି ନାହିଁ ଯାହାକୁ ଦେଖିଲେ ଇଏ ତା ସହିତ କଥା ହେଉଛି, ଇଏ ତା ସହିତ ଏମିତି ହେଲା, ଇଏ ହେଲା, ଇଏ ହେଲା। ଆଉ ଏତିକି ବିଲିଭ୍ ମୋର ଅଛି ଜୀବନରେ, ସେ ଯେଉଁଠି ବି ରହୁ, ଯେମିତି ରହୁ, ଯାହା ବି କରୁ, ଯେଉଁ ଲେବୁଲରେ ଥାଉ, ଭଗବାନଙ୍କୁ ଏତିକି ବୋଲି ଗୋଟେ ଜିନିଷ ମୁଁ ଭାବେ, ଦେଇଛୁ ଯଦି ନା ପୁରା ରାଧା ଭଳିଆ ଦେଇଛୁ। ଆଉ ମୁଁ ତ ସାୟଦ କେଉଁ କୁଳାଙ୍ଗାର କେଉଁ ଇଏ ମୁଁ ନିଜେ ଜାଣିନାହିଁ ଲାଇଫ୍ର ମାନେ। ମୁଁ ବି ତାକୁ ବେଳେ ଝଗଡ଼ା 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 ଆମର ହୁଏ, କିନ୍ତୁ ତାମାନେ ନୁହେଁ, ଏବେ ନୁହେଁ, ଆଗରୁ ହେଉଥିଲା, ଏବେ ତ ଆମେ କଥାବାର୍ତ୍ତା ବନ୍ଦ ହେଇଯାଇଛି, ବହୁତ ଦିନ ହେଇଗଲାଣି, କହିଦେଉଛି 3 ବର୍ଷ। ତ ତଥାପି ମୁଁ କାହାରିକୁ କୁହେନି ମୋ ଲାଇଫ୍ ବର୍ବାଦ କଲା ଇଏ କଲା, ଯେ ଆମର ବହୁତ ଝଗଡ଼ା ହୁଏ। ଏଇ ସଫଲ ପୁଡ଼ିଆ ଟିକେ କେବେ ଖାଇ ଦେଇଥିବି, ଝଗଡ଼ା ଷ୍ଟାର୍ଟ। ଅନ୍ୟମାନଙ୍କ ଭଳିଆ ତୁମେ କ'ଣ ପାଇଁ ହେଉଛ? ଲୋକଙ୍କଠୁ ଦେଖି ଦେଖି ଯଦି କିଛି ଜିନିଷ ଶିଖିବ, ଖରାପ ଅଭ୍ୟାସରେ ପଡ଼େ। ମଣିଷ କେବେ କିଛି ଜିନିଷ ନା କେହି କାହାକୁ ଦେଖିକିରି ଶିଖିନଥାଏ, ଫାଷ୍ଟ ୟୁଜ୍ କରି କରି ଶିଖେ। ଲୋକମାନେ କ'ଣ କହିବେ, କରିଦେ ନା କିଛି ତ ନାହିଁ, ଖାଇଦେ ନା କିଛି ତ ନାହିଁ, ନେ ନା କଥା ହେଇ ମୋର ସାଙ୍ଗଟା କିଛି ତ ନାହିଁ, ମାନେ ନା ମୋର ସାଙ୍ଗଟା ତୋ ସହିତ କଥା ହେବ, କିଛି ନାହିଁ, ଟିକେ କଥା ହେଇଯା ନା, ଟିକେ ଟିକେ କଥା ହେଇ କେହି କାହାର ସହିତ ଭଲ ପାଇବା ହେଇଯାଏ। ତାପରେ ନିଜର ବୟଫ୍ରେଣ୍ଡକୁ ଛାଡ଼ିଦେଉ, ଆଉ ଗୋଟେ ପିଲା ସହିତ କଥା ହଉ। କେବଳ ଆମର କ'ଣ ପାଇଁ କିଛି ହେବନି, ଟିକେ ତ କଥା ହେଇଯା, କିଛି ହେବନି, ଟିକେ ତ କଥା ହେଇଯା, ଟିକେ ହଁ ଦିଦି, ହଁ ଭାଉଜ, ହଁ କ'ଣ କରୁଛ, ଭଲ ନା, ତୁମ ସାଙ୍ଗ ଭଲ ଅଛି ନା, କେମିତି କ'ଣ, ଦିନେ ଅଧେ ତା ସହିତ କଥା ହେଲ, ଭଲ ପାଇବା ହେଇଗଲା। ତେଣୁକରି କୌଣସି ଦିନ ସେମିତି ଭଲ ପାଇବା ଭିତରେ ପ୍ରଭେଦ ଆଣୁ ନାହିଁ କି ନିଜର ଭଲ ପାଇବାକୁ ଖରାପ ହେଇଯିବ କାହା ଆଖିରେ। ଟ୍ରୁଲି ପରଫେକ୍ଟ ଭାବୁଛ, ପରଫେକ୍ଟ ଲାଇନ୍ରେ ରୁହ, ପରଫେକ୍ଟ ଲେବୁଲରେ ରୁହ, ପରଫେକ୍ଟ ଲେବୁଲ ହିସାବରେ ଭାବିକି ରୁହ, ଅଟୋମେଟିକାଲି ଲାଇଫ୍ରେ ବହୁତ ସୁନ୍ଦର ଭାବରେ ନିଜକୁ ବୁଝିପାରିବ, ବୁଝିଲ? ତେଣୁକରି ଏବେ ମୁଁ ବିଦାୟ ନେଉଛି। ବହୁତ କିଛି ଭଲ ପାଇବାରେ କହିଦେଲି, ବହୁତ କିଛି ଶୁଣିଲ। ନେକ୍ସଟ ଭିଡ଼ିଓରେ ଆସିବ ମୋର ସେ ଭଉଣୀର କଥା, ଯେଉଁ ଭଉଣୀ ଲାଇଫ୍ରେ ବାପା ମାଆମାନଙ୍କୁ ପରଫେକ୍ଟଲି ଲେବୁଲ୍ ଷ୍ଟେପ୍ରେ ରଖିବାର ଯିଏ ମୋତେ ରଖିଛି, ମାନେ ବୁଝେଇଛି, ଇଏ ତ ବାପା ମା କ'ଣ ଜଣେଇଦେଲେ, ବାପା ମା ସହିତ କେମିତି ରହିବ, ଲୋକମାନଙ୍କ ସହିତ କେମିତି ବ୍ୟବହାର, ମିକ୍ସିଂ ଜିନିଷ, ଟଚିଂ ଯେଉଁ ଜିନିଷଟା ଫିଲ୍ ହୁଏ, ସେଇ ଜିନିଷଟା କେମିତି କ'ଣ, ମୁଁ ସେଇ ଭିଡ଼ିଓରେ ବର୍ଣ୍ଣନା କରିବି। ଏବେ ପାଇଁ ରଖୁଛି। ରାଧେ ରାଧେ।